ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପରମଶାସ୍ତ୍ର ଭାଗବତ ଶ୍ରବଣ କରୁଥିଲେ। ତେଣୁ ଶ୍ରୀମଦ୍ ଭାଗବତର ଚତୁର୍ଥ ସ୍କନ୍ଧ ଚତୁର୍ଥ ଅଧ୍ୟାୟ, ପିତୃ ଅପମାନରେ ସତୀଙ୍କ ପ୍ରାଣଝାସ ସମ୍ପର୍କରେ ଭାବରେ ରହିଛନ୍ତି ଆପଣ, କାରଣ ଇଏ ଶାସ୍ତ୍ର ହେଉଛି ପରମଶାସ୍ତ୍ର ଭାଗବତ। ଏ ଅଧ୍ୟାୟରେ ସତୀଙ୍କୁ ବାରଣ କଲା ପରେ ଶିବ ଚିନ୍ତା କଲେ, ଯଦି ବାରଣ ନ ମାନି ସତୀ ପିତ୍ରାଳୟ ଯାଆନ୍ତି ତେବେ ଅପମାନିତ ହୋଇ କିଛି ନା କିଛି ଅଘଟଣ କରି ବସିବ। ଏଇ କଥା ଭାବୁ ଭାବୁ ଦେବୀ ଦକ୍ଷ ଯଜ୍ଞ ଦେଖିବା ପାଇଁ ଘରୁ ବାହାର ହୁଅନ୍ତେ ଶତ ସହସ୍ର ରୁଦ୍ରଗଣ ତାଙ୍କ ପଛେ ପଛେ ଚାଲିଲେ। ଶିବ ନନ୍ଦୀଙ୍କୁ କହିଲେ, ତୁମେମାନେ ମାତାଙ୍କ ସହ ଯାଅ, ମୁଁ ପଛେ ପଛେ ଯାଉଛି। ଦେବୀ ଯଜ୍ଞସ୍ଥଳରେ ପହଞ୍ଚିଲା ବେଳକୁ ଦକ୍ଷ ପ୍ରଜାପତି ଯଜ୍ଞରେ ଆହୁତି ଅର୍ପଣ କରୁଛନ୍ତି। ସତୀଙ୍କୁ ଦେଖି ସେ ଅତ୍ୟନ୍ତ କୁପିତ ହେଲେ। ମାତ୍ର ମା ଏବଂ ଭଉଣୀମାନେ ସତୀଙ୍କୁ ଅତ୍ୟନ୍ତ ଆଦର କରି ବସିବା ପାଇଁ ରତ୍ନ ଆସନ ଆଣିଦେଲେ। ପିତାଙ୍କ ଅନାଦର ଭାବରେ କୁପିତ ହେଲେ ସତୀ। ଯଜ୍ଞରେ ଶିବଙ୍କ ପ୍ରତି ଅବଜ୍ଞା ଭାବ ତାଙ୍କୁ ବ୍ୟଥିତ କଲା। ସେ ରୋଷଭର ହୋଇ କହିଲେ, ପିତା, ମୋର ସ୍ୱାମୀ ହେଉଛନ୍ତି ସର୍ବାତ୍ମା। ସେ କେବେ କାହାକୁ ଶତ୍ରୁ କିମ୍ବା ମିତ୍ର ବୋଲି ଜ୍ଞାନ କରନ୍ତି ନାହିଁ। ସମସ୍ତଙ୍କ ପାଇଁ ସେ ସମାନ। ଯେଉଁ ଶିବଙ୍କ ନାମ ଉଚ୍ଚାରଣରେ ସର୍ବ ଶୁଭ ହୁଏ, ତାଙ୍କୁ ତୁମେ ଅବଜ୍ଞା କରି ବହୁତ ବଡ଼ ଭୁଲ କରିଛ। ଯେହେତୁ ତୁମେ ମୋର ପିତା, ମୋର ଦେହ ତୁମରି ଅଂଶରୁ ଜନ୍ମ, ସେହି ହେତୁ ଏ ଦେହକୁ ନଷ୍ଟ କରିବା ମୋର ଧର୍ମ। କାରଣ ତୁମେ ପାପୀ ଆଉ ଶିବଦ୍ରୋହୀ। ମୋର ସ୍ୱାମୀକୁ ଅପମାନିତ କରି ତୁମେ ଯେଉଁ ଭୁଲ କରିଛ, ତା ପାଇଁ ମୋତେ ଦେହତ୍ୟାଗ କରିବାକୁ ପଡ଼ିବ। ଏତିକି କହି ସେ ଯଜ୍ଞ କୁଣ୍ଡ ପାର୍ଶ୍ୱରେ ଯୋଗ ଧ୍ୟାନରେ ବସି ସ୍ୱାମୀଙ୍କ ଚରଣ ଧ୍ୟାନ କରି ପ୍ରାଣତ୍ୟାଗ କଲେ। ଚତୁର୍ଦିଗରେ ହାହାକାର ପଡ଼ିଗଲା। ଦେବନାରୀମାନେ ଅଶ୍ରୁ ସମ୍ଭାଳି ପାରିଲେନି। ଦେବଦେବ ମହାଦେବ ନାରଦଙ୍କ ଠାରୁ ସତୀଙ୍କ ମରଣ ସମ୍ବାଦ ପାଇ ପବନ ବେଗରେ ଧାଇଁଲେ ଦକ୍ଷ ଯଜ୍ଞସ୍ଥଳକୁ। ଏଇ ଥିଲା ଆଜିର ପରମଶାସ୍ତ୍ର ଭାଗବତର ଅଧ୍ୟାୟ ଚତୁର୍ଥ ସ୍କନ୍ଦ ଚତୁର୍ଥ ଅଧ୍ୟାୟ। ଆସନ୍ତାକାଲି ମଧ୍ୟ ପରମଶାସ୍ତ୍ର ଭାଗବତକୁ ଆପଣ ଶ୍ରବଣ କରିବାର ସୌଭାଗ୍ୟ ପାଇବେ। ଚତୁର୍ଥ ସ୍କନ୍ଦ ପଞ୍ଚମ ଅଧ୍ୟାୟ, ଶିବଗଣଙ୍କ ସହ ଶିବଙ୍କର ଦକ୍ଷ ଯଜ୍ଞ ଭଙ୍ଗ ସମ୍ପର୍କରେ ଏଇ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ଏ ତ ପରମଶାସ୍ତ୍ର ଭାଗବତରୁ ଯେତେବେଳେ ଆମେ ଅନୁଭବ କରିଛେ ଶିବଙ୍କର କଥାକୁ, ଶିବତତ୍ତ୍ୱ, କିନ୍ତୁ ଦର୍ଶନ କରୁଛେ ପ୍ରଭୁ ପତିତ ପାବନ ଦେବ ନାରାୟଣଙ୍କର, ଦର୍ଶନ କରୁଛେ ପ୍ରଭୁଙ୍କର ଶ୍ରୀକ୍ଷେତ୍ରର ସିଂହଦ୍ୱାରର। କିନ୍ତୁ ଏଇ କ୍ଷେତ୍ର ଶିବ ଉପାସନାର କ୍ଷେତ୍ର, ଏଇ କ୍ଷେତ୍ର ଶିବତତ୍ତ୍ୱ ରହିଛି ଏ କ୍ଷେତ୍ରରେ, ଏହା ମଧ୍ୟ ପ୍ରମାଣିତ କରିଛନ୍ତି। ତେଣୁ ଶିବଙ୍କୁ ନେଇ ଯେତେବେଳେ ପରମଶାସ୍ତ୍ର ଭାଗବତ ଭିତରେ ଆମେ ଥିଲେ, କାରଣ ଶିବ ହେଉଛନ୍ତି ମଙ୍ଗଳମୟ, ଶିବ ହେଉଛନ୍ତି ମଙ୍ଗଳମୟ। ସତୀ ଯେତେବେଳେ କହିଛନ୍ତି ଯେ ଶିବ ହେଉଛନ୍ତି ସମସ୍ତଙ୍କର ମିତ୍ର ବୋଲି, ସେ କେବେ କାହାକୁ ଶତ୍ରୁ କିମ୍ବା ମିତ୍ର ବୋଲି ଜ୍ଞାନ କରନ୍ତି ନାହିଁ, ସମସ୍ତଙ୍କ ପାଇଁ ସେ ସମାନ। ଯେଉଁ ଶିବଙ୍କ ନାମ ଉଚ୍ଚାରଣରେ ସର୍ବ ଶୁଭ ହୁଏ, ସେ ଶିବ ହେଉଛନ୍ତି ମଙ୍ଗଳମୟ। ଆଜି ତାଙ୍କର ଏକାଦଶୀ, ପଙ୍କ ଉଦ୍ଧାର ବା ପଙ୍କ ଉଜ୍ଜଳା ଏକାଦଶୀରେ ଶିବ ଉପାସକମାନେ ଶିବ ଉପାସନା କରିଥାନ୍ତି, ଉପାସ ରହିଥାନ୍ତି, ଶିବ ମନ୍ଦିର ଯାଇ ଦର୍ଶନ କରିଥାନ୍ତି। କାରଣ ଏକାଦଶୀଠୁ ଶୈବ ଉପାସକମାନେ ବ୍ରତ ଧାରଣ କରନ୍ତି ଜାଗର ମହାଦୀପ ଉଜାଗର ରହି, କେବଳ ଶିବଙ୍କର କରୁଣା, ଶିବଙ୍କର କୃପା ଲାଭ କରିବା ପାଇଁ। ଯେଉଁମାନେ ବି ଆସିଛନ୍ତି, ଆମେ ଦେଖୁଛେ ଆପେ ଆପେ ତାଙ୍କର ସମର୍ପିତ ମୁଦ୍ରା, କାରଣ ଶ୍ରୀମନ୍ଦିରକୁ ଆସିଲେ ଜଗନ୍ନାଥଙ୍କୁ ଦର୍ଶନ ସହିତ ଶିବଙ୍କର ଦର୍ଶନ। ଶିବ କିଏ କି? ବଳଭଦ୍ର, ସଂକର୍ଷଣ, ଶେଷଦେବ, ଶେଷନାଗ, କାମପାଳ, ବଳରାମ, ବଳଭଦ୍ର। ତେଣୁ ଶିବଙ୍କର ଅନେକ ନାମ, ଆଶୁତୋଷ ରହିଥାଏ। ଶିବଙ୍କର ଗୋଟିଏ ନାମ ହେଉଛି ନୀଳକଣ୍ଠ।
ଶିବ କାହିଁକି ନୀଳକଣ୍ଠ ହେଲେ, ଏ ଆଜିର ବିଷୟ ସନ୍ଧ୍ୟା ଅଧିବେଶନର। ଶିବ କାହିଁକି ନୀଳକଣ୍ଠ ହେଲେ? ଶିବଙ୍କର ନାଁ ଆଶୁତୋଷ କୁହାଯାଏ, ସେ ଅଳ୍ପକେ ସନ୍ତୋଷ, କୋପେ ବର ତପେ ବର ଶଙ୍କର ଭଗବାନ। ତେଣୁ ଦେବଦେବ ମହାଦେବ ଭଗବାନ ଶଙ୍କର ମଙ୍ଗଳମୟ ଶିବ, ପୁରାଣ ଶାସ୍ତ୍ର ବେଦରେ ସେ ପୁଣି ରୁଦ୍ର। ତେଣୁ କୋପରେ ସେ ବର ଦିଅନ୍ତି, ଅପରପକ୍ଷେ ତପରେ ମଧ୍ୟ ବର ଦିଅନ୍ତି। ଅଳ୍ପରେ ସନ୍ତୋଷ ହୁଅନ୍ତି ବୋଲି ତାଙ୍କ ନାଁ ଆଶୁତୋଷ। ଏବଂ ଜଗତର କଲ୍ୟାଣ ପାଇଁ ସଦା ତାଙ୍କର ଧ୍ୟାନସ୍ଥ, କାରଣ ଜଗତର କଲ୍ୟାଣ ପାଇଁ ସେ ଶ୍ମଶାନବାସୀ, ଅର୍ଦ୍ଧଲଙ୍ଗଳା, ନୀଳକଣ୍ଠ। ତାଙ୍କର ମହିମା ଅନନ୍ତ ଅଲୌକିକ। ଭଗବାନ ବିଷ୍ଣୁ ଯିଏ, ଭଗବାନ ଶଙ୍କର ସିଏ। ଭଗବାନ ବିଷ୍ଣୁ ଯିଏ, ଭଗବାନ ଶଙ୍କର ସିଏ। ଇଏ ଈଶ୍ୱର ହେଲେ ସେ ଶଙ୍କର। ତେଣୁ ଏକାଦଶୀ ଯେଉଁ ଆମେ କହୁଛେ, ଏକାଦଶୀ ହେଉଛି ଭଗବାନ ବିଷ୍ଣୁଙ୍କର, କିନ୍ତୁ ଏକାଦଶୀ ଶିବଙ୍କର ଗୋଟିଏ। ସେମିତି ସବୁ ଚତୁର୍ଦ୍ଦଶୀ ଶିବଙ୍କର, ଗୋଟିଏ ଚତୁର୍ଦ୍ଦଶୀ ବିଷ୍ଣୁଙ୍କର। ଯେମିତି ଇଏ ଗୋଟିଏ ଏକାଦଶୀ ଆଣିଛନ୍ତି ଶଙ୍କର, ସେମିତି ଶଙ୍କର ମଧ୍ୟ ଗୋଟିଏ ଚତୁର୍ଦ୍ଦଶୀ ତାଙ୍କୁ ଦେଇଛନ୍ତି। ଇଏ ତାଙ୍କୁ ଦେଇଛନ୍ତି ଗୋଟିଏ, ଇଏ ତାଙ୍କୁ ଦେଇଛନ୍ତି ଗୋଟିଏ। ଅର୍ଥାତ ହରି ଗୋଟିଏ ଦେଇଛନ୍ତି ହରକୁ, ହରି ଗୋଟିଏ ଦେଲେ ହରଙ୍କୁ ଏକାଦଶୀ। ଆଜିର ଏକାଦଶୀ ପଙ୍କ ଉଦ୍ଧାର ଏକାଦଶୀ, ବିଜୟ ଏକାଦଶୀ। ଏବଂ ହର ଗୋଟିଏ ଦେଲେ ଚତୁର୍ଦ୍ଦଶୀ, କାରଣ ଶିବ ଚତୁର୍ଦ୍ଦଶୀ ହେଉଛି ମୁଖ୍ୟ। ଏକାଦଶୀ ଯେମିତି ଭଗବାନଙ୍କର ବ୍ରତଧାରୀମାନେ ବ୍ରତକୁ ପାଳନ କରନ୍ତି, ତେଣୁ ଶିବ ଉପାସନା କରୁଥିବା ବା ଶିବ ଉପାସକମାନେ ଚତୁର୍ଦ୍ଦଶୀକୁ ଧାରଣ କରନ୍ତି, ଶିବ ଚତୁର୍ଦ୍ଦଶୀ। ତେଣୁ କୁହାଗଲା ଗୋଟିଏ ଚତୁର୍ଦ୍ଦଶୀ ଶିବ ଭଗବାନ ବିଷ୍ଣୁଙ୍କୁ ଦେଲେ। କେଉଁ ଚତୁର୍ଦ୍ଦଶୀ ନା ନୃସିଂହ ଚତୁର୍ଦ୍ଦଶୀ। ଭଗବାନଙ୍କର ନୃସିଂହ ଅବତାର। ଉଗ୍ରମ ବୀରମ ମହାବିଷ୍ଣୁ ଜ୍ୱଳନ୍ତମ ସର୍ବତମୁଖମ ଆମେ କହୁଛେ, ଉଗ୍ରମ ବୀରମ ମହାବିଷ୍ଣୁ ଜ୍ୱଳନ୍ତମ ସର୍ବତମୁଖମ। ସେ ମହାରୁଦ୍ର ମହାବିଷ୍ଣୁ କିଏ? ନୃସିଂହନାଥ, ନରସିଂହ, ନୃସିଂହ ଚତୁର୍ଦ୍ଦଶୀ। ସମସ୍ତ ଉପାସକ, ବିଷ୍ଣୁ ଉପାସକମାନେ ନୃସିଂହଙ୍କୁ ଉପାସନା କରନ୍ତି। ତେଣୁ ଏକାଦଶୀ ପଢ଼ିଲେ ପ୍ରତ୍ୟେକ ଏକାଦଶୀକୁ ଭଗବାନ ବିଷ୍ଣୁଙ୍କୁ ବା ହରିଙ୍କୁ ଉପାସନା କରନ୍ତି, ଏ ଏକାଦଶୀ ଆସିଲେ ହରଙ୍କୁ। ତେଣୁ ଶିବଙ୍କୁ ନୀଳକଣ୍ଠ କହିବାର ଯେତେବେଳେ ଆମେ ପୁରାଣ, ଶିବ ପୁରାଣ ଦେଖୁଛେ, ବିବିଧ ପୁରାଣମାନଙ୍କର ଶିବ ତତ୍ତ୍ୱ ବା ଶିବ କଥା ଯେଉଁଠି ଆସେ, କେବଳ ଜଗତର ମଙ୍ଗଳ ପାଇଁ ଶିବ ତାଙ୍କର କଣ୍ଠ ବା ତାଙ୍କର ନାମ ନୀଳକଣ୍ଠ, କାରଣ ବିଷପାନ କଲେ। ଆଉ କେହି ସେ ଶକ୍ତି କାହା ପାଖରେ ନାହିଁ। କିଏ କିଏ ବିଷ ପିଇବ? କିଏ? ହଳାହଳ ବିଷ, ହଳାହଳ ବିଷ ବୋଲି କୁହାଯାଏ। ଶିବ ଏମିତି ସେ ବିଷପାନ କରିଦେବେ ଜଗତର ମଙ୍ଗଳ ପାଇଁ। କାହିଁକି ନା ଯେତେବେଳେ ସମୁଦ୍ର ମନ୍ଥନ ଦେବତା ରାକ୍ଷସଙ୍କ ଭିତରେ ଘମାଘୋଟ ଚାଲିଲା, ଏସବୁ ଭଗବାନ ବିଷ୍ଣୁଙ୍କ ଗୋଚର ରହିଛି। ସମୁଦ୍ର ମନ୍ଥନରୁ ଅନେକ ଦ୍ରବ୍ୟ ଦୁର୍ଲଭ ଦୁର୍ମୂଲ୍ୟ ହୀରା ଲୀଳା ଅନେକ ପ୍ରକାର ଦ୍ରବ୍ୟ ଯେତେବେଳେ ବାହାରିଛି, ତା ଭିତରେ ବି ବିଷ ବି ବାହାରିଛି, ଅମୃତ ବି ବାହାରିଛି। ତେଣୁ ବିଷକୁ କେହି ଗ୍ରହଣ କରିବାକୁ ଅରାଜି। କିଏ କିଏ ଗ୍ରହଣ କରିବ? କିଏ ଅଛି? ଏକମାତ୍ର ତ୍ୟାଗୀ ହେଉଛନ୍ତି, ମହାତ୍ୟାଗୀ ମହାଯୋଗୀ ହେଉଛନ୍ତି ଶଙ୍କର ଭଗବାନ। ସିଏ ଗ୍ରହଣ କରିଗଲେ। ସେ ଯେତେବେଳେ ଗ୍ରହଣ କରିଛନ୍ତି, ତାଙ୍କର କଣ୍ଠରୁ ଆଉ ଗର୍ଭସ୍ଥ ହେବାକୁ ଦେଇନାହାନ୍ତି। କିଏ? ଶିବଙ୍କ ଶକ୍ତି ମା ପାର୍ବତୀ। ଟିକିଏ ପୂର୍ବରୁ ଆଜି ଭାଗବତରେ ଆପଣ ଶୁଣୁନଥିଲେ ଶିବ ପାର୍ବତୀଙ୍କର କଥା? ନାଇଁ, ଦେବୀ ସତୀ, କାରଣ ପାର୍ବତୀ ଶିବଙ୍କର ଯେତେବେଳେ କହୁଛେ, ସତୀ ଯାଇଛନ୍ତି ପିତ୍ରାଳୟକୁ ଯଜ୍ଞ ଦେଖିବେ। ଯଜ୍ଞ ଦେଖିବା ଉଦ୍ଦେଶ୍ୟରେ ଯେତେବେଳେ ଯାଇଛନ୍ତି, ଯଜ୍ଞରେ କ'ଣ ଘଟିବ ଶିବ ବି ଜାଣିଛନ୍ତି, ତ୍ରିକାଳଦର୍ଶୀ, ବାରଣ କରିଛନ୍ତି। କିନ୍ତୁ ସତୀ ତାଙ୍କର କ'ଣ କଲେ? ମୁଁ ପିତ୍ରାଳୟକୁ ଯିବି, ଯାଇଛନ୍ତି। କିନ୍ତୁ ତାପରେ ଯେଉଁ ଘଟଣା ଘଟିଲା, କେମିତି ସେ ତାଙ୍କର ଶରୀରକୁ ଯଜ୍ଞରେ ଇଏ କଲେ, କାରଣ ଶିବଙ୍କ ପ୍ରତି ଅବଜ୍ଞା ତାକୁ ବ୍ୟଥିତ କରିଥିଲା। ରୋଷଭର ହୋଇ ସେ ତାଙ୍କର ନିଜ ଶରୀରକୁ ଶିବଙ୍କ ନାମ ଉଚ୍ଚାରଣ ସେହି କହିଥିଲେ, ଶିବଙ୍କ ନାମ ଉଚ୍ଚାରଣ ସର୍ବଶୁଭ ହୁଏ ବୋଲି ଦେବୀ ସତୀ କହିଥିଲେ। କିନ୍ତୁ ଶିବଙ୍କ ପାଖରେ ତାଙ୍କର ଶକ୍ତି, ଶିବ ଶକ୍ତି, ସିଏ ଶିବଙ୍କ ପାଖେ ପାଖେ ଥାଆନ୍ତି। ତାଙ୍କ ସ୍ୱାମୀର ଅପମାନ ସହ୍ୟ କରିପାରିବେ ନଥିଲେ ବି ସିଏ ତାଙ୍କର ଧାସ ଦେଲେ, କାରଣ ସେ ନିଜେ ତାଙ୍କ ବାପାଙ୍କୁ କହିଲେ ନା, ଭୁଲ କରିଛ ତୁମେ, ଅବଜ୍ଞା କରି ମୋ ସ୍ୱାମୀକୁ ଭୁଲ କରିଛ, ତେଣୁ ଏ ଦେହକୁ ନଷ୍ଟ କରିବା ମୋର ଧର୍ମ, କେବଳ ଶିବଙ୍କୁ ଅପମାନିତ କରିଥିବା। ତେଣୁ ଯେତେବେଳେ ଶିବଙ୍କ ପ୍ରତି ଯାହା ଆସେ, ମା ପାଖରେ ଥାଆନ୍ତି। ଶିବ ତ ସଂକଳ୍ପ, ଦୃଢ଼ ମନୋବଳ, ମୁଁ ବିଷପାନ କରିଦେବି, କରିଛନ୍ତି। କିନ୍ତୁ ମା ତାଙ୍କର କଣ୍ଠ ପାଖରେ ହାତ ରଖିଛନ୍ତି। ଶକ୍ତି ବିଷ ଆଉ ଶରୀର ଉଦରକୁ ଆସିନାହିଁ, ସେ ବିଷ କଣ୍ଠସ୍ଥ ହେଇଛି, ଗର୍ଭସ୍ଥ ହେଇନି। ସେ କଣ୍ଠ ନୀଳ ପଡ଼ିଯାଇଛି। ତେଣୁ ତାଙ୍କର ଗୋଟିଏ ନାମ ହେଉଛି ନୀଳକଣ୍ଠ। ଜଗତ କଲ୍ୟାଣ ପାଇଁ ସବୁକିଛି କରନ୍ତି କିଏ? ଶିବ। ସେଇ ଶିବ ନୀଳକଣ୍ଠ, ସେଇ ଶିବ ଆଶୁତୋଷ। ଶିବଙ୍କ ଉପାସନା କରିବା ପାଇଁ ମଧ୍ୟ ଶୈବ ଉପାସକ ତାଙ୍କ ମନ ଭିତରେ ଅନେକ ବ୍ରତ ପାଳନ କରନ୍ତି। ଶିବରାତ୍ରି ଠାରୁ ଆରମ୍ଭ କରି, ସୋମବାର ଠାରୁ ଆରମ୍ଭ କରି, ସଂକ୍ରାନ୍ତି ଠାରୁ ଆରମ୍ଭ କରି, କାରଣ ପ୍ରତ୍ୟେକ ସୋମବାର ଆସିଲେ ଶିବଙ୍କ ବାରକୁ ନେଇଥାନ୍ତି, ଗ୍ରହଣ କରିଥାନ୍ତି। ଶିବ ଉପାସନା ସ୍ୱରୂପରେ ସୋମବାରଟିକୁ ଗ୍ରହଣ କରିଥାନ୍ତି। ଗୋଟେ ବ୍ରତ ମଧ୍ୟ ରହିଛି। ତେଣୁ ସିଏ ହିଁ ଶିବ ଅନାଦି ପୁରୁଷ। ଅନାଦି ପୁରୁଷ ଶିବଙ୍କୁ ଆମେ ନାନା ନାମରେ ଆମେ ଜାଣିଛେ। ଦେବଗଣଙ୍କ ମଧ୍ୟରେ ଶ୍ରେଷ୍ଠ ହେତୁ ତାଙ୍କୁ ମହାଦେବ ବୋଲି କହୁ। ମଣିଷର ଗର୍ବ ଦମ୍ଭ ହରଣ କରୁଥିବାରୁ ତାଙ୍କ ନାଁ ହେଉଛି ହର। ସବୁ ପ୍ରାଣୀଙ୍କ କାଳ ହେତୁ ସେ ହେଉଛନ୍ତି ମହାକାଳ। ସର୍ବଦା ଆନନ୍ଦିତ ରହିଥିବାରୁ ତାଙ୍କ ନାଁ ହେଉଛି ସଦାନନ୍ଦ। ସମସ୍ତଙ୍କର ମଙ୍ଗଳ କରିଥିବାରୁ ଶିବ ମଙ୍ଗଳମୟ, ସମସ୍ତଙ୍କର ମଙ୍ଗଳ କରିଥିବାରୁ ସେ ସଦାଶିବ, ଏବଂ ଅଳ୍ପକେ ବା ଅଳ୍ପରେ ସନ୍ତୁଷ୍ଟ ରହୁଥିବାରୁ ଆଶୁତୋଷ। ଏବଂ ତାଙ୍କର ପ୍ରିୟ ସ୍ଥାନ ହେଉଛି ଶଙ୍କରଙ୍କର ଶ୍ମଶାନ। ଶିବାଳୟ, ଶିବ ମନ୍ଦିର ଅଛି, କିନ୍ତୁ ସେ ଶ୍ମଶାନକୁ ନିତ୍ୟ ଯିବେ। ଶ୍ମଶାନବାସୀ ହେତୁ ତାଙ୍କ ନାଁ ଗୋଟିଏ ମଧ୍ୟ ଭୂତପତି, ଭୂତନାଥ ବୋଲି ରହିଛି। ନିତ୍ୟ ପ୍ରତିଦିନ ଶ୍ମଶାନକୁ ଯିବେ।
କାହିଁକି ଶ୍ମଶାନକୁ ଯାଆନ୍ତି, ସେ ତତ୍ତ୍ୱ, ସେ ପୌରାଣିକ ଆଖ୍ୟା ସୁନ୍ଦର ଭାବରେ ମଧ୍ୟ କଥିତ ବର୍ଣ୍ଣିତ ରହିଛନ୍ତି। କାହିଁକି ଯାଆନ୍ତି? କାରଣ ଦେବର୍ଷି ନାରଦ ଚିନ୍ତା କରିଛନ୍ତି, ଆସି ପହଞ୍ଚିଛନ୍ତି ମାଙ୍କ ନିକଟରେ, କହିଛନ୍ତି ଟିକେ ପ୍ରଭୁଙ୍କୁ ପଚାରନ୍ତୁ ରାତି ଅଧରେ କୁଆଡ଼େ ଯାଉଛନ୍ତି। କାରଣ ଦେବର୍ଷି ନାରଦ କୁହାଯାଏ କଳିଆ ନାରଦ ନାଇଁ, ଏପଟ ସେପଟ ସେପଟ ଏପଟ। କିନ୍ତୁ ସେତେବେଳେ ମାଙ୍କୁ କହିଛନ୍ତି ପଚାରନ୍ତୁ ରାତିରେ କୁଆଡ଼େ ଯାଉଛନ୍ତି। ଦେବୀ ମଧ୍ୟ ମା ମଧ୍ୟ ଚିନ୍ତା କରିଛନ୍ତି, ପଚାରିବି, ଆପଣ ପଚାରନ୍ତୁ। ଦେବର୍ଷି ନାରଦ କହିଲେ ନାହିଁ, ଆପଣ ପଚାରନ୍ତୁ। ପଚାରିଛନ୍ତି, ଆପଣ ସବୁବେଳେ ରାତ୍ରରେ କୁଆଡ଼େ ଯାଆନ୍ତି? ପ୍ରଭୁ ଶଙ୍କର ହସିଛନ୍ତି ମାଙ୍କ କଥା ଶୁଣି। ସେ ଜାଣିଛନ୍ତି ଏ ପ୍ରଶ୍ନ କାହିଁକି ଆସିଲା। ହସିଛନ୍ତି ଶଙ୍କର, କହିଛନ୍ତି ମଧ୍ୟ କୋମଳ କଣ୍ଠରେ, ଜାଣିବାକୁ ଚାହୁଁଛ ମୁଁ କୁଆଡ଼େ ଯାଏ? ମୁଁ ଯାଏ ଶ୍ମଶାନକୁ ଯାଏ। ଶ୍ମଶାନକୁ କାହିଁକି ଆପଣ ଯାଆନ୍ତି? କ'ଣ ପାଇଁ ଶ୍ମଶାନରେ ଆପଣ ଧ୍ୟାନସ୍ଥ ହେଇଥାନ୍ତି, ଶ୍ମଶାନରେ ବସନ୍ତି? ନା, କେବଳ ମୁଁ ଯାଏ ଶ୍ମଶାନକୁ, ମୁଁ ଯାହାକୁ ବା ମୁଁ ଯାହାଙ୍କୁ ଚିନ୍ତା କରେ ତାଙ୍କର ନାମ ସେଇଠାରେ ମୁଁ ଶୁଣେ। ଶଙ୍କର କଥା ମାଙ୍କୁ କହୁଛନ୍ତି, ମୁଁ ଯାହାଙ୍କୁ ସଦା ସର୍ବଦା ଧ୍ୟାନସ୍ଥ ରହେ, ମୁଁ ଯାହାଙ୍କୁ ଚିନ୍ତା କରେ, ମୋର ଯିଏ ସର୍ବସ୍ୱ, ତାଙ୍କ ନାମ ମୁଁ ସେଠି ଶୁଣିବାକୁ ଯାଏ। ଅର୍ଥାତ୍ କାହାର? ସେଇ ହରି। ଆମେ ଯେତେବେଳେ ଶ୍ମଶାନକୁ ଯିବା, ଶବମାନ ଯେତେବେଳେ ଯାଏ, ଶବବାହକ କ'ଣ କୁହନ୍ତି? ରାମ ନାମ ସତ୍ୟ। କେବଳ ସଂସାରରେ ଗୋଟିଏ ସତ୍ୟ ହେଉଛି ନାମ। ଏ କଥାକୁ ମଧ୍ୟ ବାର୍ତ୍ତା ସମାଜକୁ ମଧ୍ୟ ଶଙ୍କର ଭଗବାନ ବି ଶିକ୍ଷା ଦେଇଛନ୍ତି। ଯେଉଁ ନାମକୁ ସେ ଶ୍ରବଣ କରିବାକୁ ଯାଆନ୍ତି ସିଂହଦ୍ୱାର ସମ୍ମୁଖରେ, କାହିଁକି ଏତେ ରୁଣ୍ଡ ହେଇଛନ୍ତି, ଗୋଟିଏ କ'ଣ ଅଗ୍ନି ଜଳୁଛନ୍ତି? ଆଜି ପରା ସଂକ୍ରାନ୍ତି, ସଂକ୍ରାନ୍ତି ହୋମ। କାହିଁକିନା ସଂକ୍ରାନ୍ତି ଦିବସଟିଏ ଆସିଲେ, ସଂକ୍ରାନ୍ତିର ପର୍ବଟିଏ ବା ସଂକ୍ରାନ୍ତିର ଦିନ ଆସିଗଲେ ସମସ୍ତଙ୍କ ମନ ଭିତରେ ଗୋଟିଏ ଭକ୍ତିଭାବ ସ୍ୱତଃ ଜାଗ୍ରତ ହୁଏ, ବିଶେଷ ଭାବରେ ସଂକ୍ରାନ୍ତି ଦିନ। କାହିଁକି? ଯେମିତି ଗୁରୁବାର ଆସିଲେ, ମାର୍ଗଶିର ମାସ ଗୁରୁବାର ଆସିଲେ ଘର ଧୁଆ ଧୁଇ ଲିପା ପୋଛା କରିକି ନାନା ପ୍ରକାର ବିଧାନ ନିୟମ ମାନିଥାଉ, ସଂକ୍ରାନ୍ତିଟି ମଧ୍ୟ ସେମିତି ଘରେ ଘରେ ମାନନ୍ତି। କେହି କେହି ଘରମାନଙ୍କରେ ହୋମ କରନ୍ତି। ବ୍ୟବସାୟିକ ପ୍ରତିଷ୍ଠାନ ମାନେ ଦେଖିବେ ସଂକ୍ରାନ୍ତି ଦିନଟିରେ ହୋମ କରିବେ, ବିଶ୍ରାମ ଦିନ କରିଦିଅନ୍ତି। ଆଜି ସଂକ୍ରାନ୍ତିରେ ଦୋକାନ ଆମେ ଟିକେ ବନ୍ଦ କରିବୁ। କେତେ ପ୍ରକାର ଭାବନା ମାନସିକତା ରହିଥାଏ। ପ୍ରାୟ ସଂକ୍ରାନ୍ତିରେ ଗାଡ଼ି ଘୋଡ଼ା ସବୁ ପୂଜା କରିବେ। ହଁ, ଏ ପ୍ରଥା ମଧ୍ୟ, ଏ ବିଶ୍ୱାସ ମଧ୍ୟ ଅଛି। ସଂକ୍ରାନ୍ତି ଆସିଲେ ଯାହାର ଗାଡ଼ି ମଟର ବ୍ୟବସାୟୀ ଅଛି କି ଯିଏ ଗାଡ଼ି ଘରେ ବି ରଖିଛି, ଖାଲି ବ୍ୟବସାୟୀ ଗାଡ଼ି ମଟର ବ୍ୟବସାୟ କରୁଥିବା ବ୍ୟକ୍ତି ନୁହଁ, ଯିଏ ବି ଘରେ ଗାଡ଼ି ବି ନିଜସ୍ୱ ଗାଡ଼ି ଚଲାଉଛି, ସେ ସଂକ୍ରାନ୍ତି ଦିନ ଗାଡ଼ି ଧୁଆ ଧୁଇ କରି, ସେ ଚାରି ଚକିଆ ହଉ ଦୁଇ ଚକିଆ ହଉ, ଟିକେ ପୂଜା କରିବ। ଯେମିତି ଦଶହରାରେ ଗାଡ଼ି ମଟର ପୂଜା ହୁଏ, ମାଳ ମାଳ ସମସ୍ତଙ୍କର ପୂଜା, ଦୁର୍ଗା ପୂଜା ଆସିଗଲେ ଗାଡ଼ି ପୂଜା ହେବ, ଏ ଯେଉଁ ଭାବନା ଥାଏ, ସେମିତି ସଂକ୍ରାନ୍ତି ଆସିଗଲେ କିଛି ବ୍ୟକ୍ତି ବିଶେଷଙ୍କର ଗାଡ଼ି ମଟର ପୂଜାପୂଜି କରିବେ। ବ୍ୟବସାୟିକ ପ୍ରତିଷ୍ଠାନ ସ୍ୱ ସ୍ୱ ବ୍ୟବସାୟ ପ୍ରତିଷ୍ଠାନକୁ ପୂଜାପୂଜି କରିବେ ଏବଂ ବିଶେଷ ଭାବରେ ସେ ଦିନଟି ସାତ୍ವಿକ ଆହାର ପୂର୍ବକ ଦେବଦର୍ଶନ କରିବେ। ସଂକ୍ରାନ୍ତିରେ ଦେବଦର୍ଶନ କରିବେ, ଶଙ୍କରଙ୍କୁ ହଉ ଈଶ୍ୱରଙ୍କୁ ହଉ ଦର୍ଶନ କରିବେ। ଅର୍ଥାତ୍ ସାତ୍ୱିକ ଭକ୍ତିଭାବ ଜାଗ୍ରତ ହୁଏ ସଂକ୍ରାନ୍ତି ଦିନ। ସେବେଳେ ଘର ଧୁଆଧୁଇ ଲିପାପୋଛା କରି ଘରମାନଙ୍କରେ ଟିକେ ଘର ଠାକୁରଙ୍କ ପାଖରେ ହୋମ ଟିକିଏ କରନ୍ତି। କୁହାଯାଏ ଘରେ ଟିକେ ଘିଅ ପଡ଼ିଲେ ନକାରାତ୍ମକ ଯାହା କିଛି ଦୋଷ ତ୍ରୁଟି ଥାଏ ସେସବୁ ବା ଅମଙ୍ଗଳତ୍ୱ ଥାଏ ସବୁ ନାଶ ଯାଏ, ଶୁଭାଶୁଭ ଶୁଭ ଦୃଷ୍ଟି ଗୋଟେ ପଡ଼ିଥାଏ।
ଏ ବିଶ୍ୱାସକୁ ନେଇ ସଂକ୍ରାନ୍ତି ଦିନ ଘରେ ଘରେ ହୋମ କରନ୍ତି। ସମସ୍ତଙ୍କ ଘରେ ନୁହେଁ, ଯିଏ ଏ ଭାବନାରେ ଥାଏ। କିଛି ବ୍ୟକ୍ତି ଥାଆନ୍ତି ସଂକ୍ରାନ୍ତି ଦିନ ଏଇ ସିଂହଦ୍ୱାରକୁ ଆସିବେ, ଯେଉଁଠି ଅରୁଣସ୍ତମ୍ଭ ଚକଡ଼ାରେ ଦେଖୁଛନ୍ତି ଜୈନିକ ବ୍ରାହ୍ମଣ ତାଙ୍କର ବସିଛନ୍ତି, ଆହୁତି ପ୍ରଦାନ କରୁଛନ୍ତି, ଗୋଟିଏ ହୋମକୁଣ୍ଡଟିଏ ରଖିଛନ୍ତି। ଏଠି ଶ୍ରୀକ୍ଷେତ୍ରରୁ ପ୍ରାୟ ଖଇ ଆଣିଥିବେ, କୋରା ସାକର ଆଣିଥିବେ ନୈବେଦ୍ୟ ସ୍ୱରୂପରେ, ନାମ ଗୋତ୍ର କହି ଦକ୍ଷିଣା ଦେଇ ତାଙ୍କ ନାମ ଗୋତ୍ର ଅନୁସାରେ ସେ ଆହୁତିରେ ଟିକେ ଘିଅ ପ୍ରଦାନ କରନ୍ତି, ଘୃତ୍ୟ ପ୍ରଦାନ କରିବେ। ଯେଉଁମାନେ ଘରେ ନ କରିପାରନ୍ତି, ବ୍ୟବସାୟିକ ପ୍ରତିଷ୍ଠାନରେ ନ କରିପାରନ୍ତି, ଏ ସଂକ୍ରାନ୍ତିକି ଅପେକ୍ଷା କରିଥିବେ। ସନ୍ଧ୍ୟା ଆସିଲେ ଅରୁଣସ୍ତମ୍ଭ ନିକଟକୁ ଯିବା, ଟିକେ ଦକ୍ଷିଣା ଦେଇ ଭୋଗରାଗ ନେଇ ଟିକେ ଆହୁତି ଘୃତ୍ୟ ପ୍ରଦାନ କରି ପତିତ ପାବନ ଦେବ ନାରାୟଣଙ୍କର ଚକ୍ର ନାରାୟଣଙ୍କର ଦର୍ଶନ କରି ଆମେ କେହି କେହି ସଂକ୍ରାନ୍ତିରେ ମହାପ୍ରସାଦ ସେବା କରିବାକୁ ଭାରି ବ୍ୟାକୁଳତା ଥାଏ। ଏପଟେ ଶିବଙ୍କୁ ପୂଜା କରିଥିବେ, ଶିବଙ୍କର ଉପାସନା କରୁଥିବେ, ଏ ଆଜି ସଂକ୍ରାନ୍ତି ଟିକେ ଦେଉଳକୁ ଯିବା, ଅବଢ଼ା ଟିକେ ଖାଇବା, ପୁଣି ଡକାଡକି ହେଇଥିବ। ଇଏ କିଏ ହେଉଛନ୍ତି? ମା କାକୁଡ଼ି ଖାଇ। କାକୁଡ଼ି ଖାଇ ଯେଉଁ ଶ୍ରୀକ୍ଷେତ୍ରରେ ଶକ୍ତି ପୀଠ ରହିଛନ୍ତି, କାରଣ ଏ ଶ୍ରୀକ୍ଷେତ୍ର ଶକ୍ତି ଉପାସନା, ଆଜି ଶିବଙ୍କର ଉପାସନା, ଅଙ୍କ ଉଦ୍ଧାର ଲୋକନାଥ ବାବା ଲୋକନାଥଙ୍କର ଉପାସନା, ଏବଂ ଏଠି ଶକ୍ତି ଉପାସନା। ସେ ଶକ୍ତିଙ୍କ ଭିତରେ ଇଏ ହେଉଛନ୍ତି ମା କାକୁଡ଼ି ଖାଇ ମା। ପୀଠ ଅନେକ ରହିଛନ୍ତି, ଇଏ ମା ସ୍ୱରୂପା। କାରଣ ଇଏ ସମସ୍ତ ଯେତେ ଶକ୍ତିପୀଠ ଅଛି ଶ୍ରୀକ୍ଷେତ୍ରରେ, ଦକ୍ଷିଣକାଳୀ ରହିଛନ୍ତି, ଶ୍ୟାମାକାଳୀ ରହିଛନ୍ତି, ବାରାହୀ ରହିଛନ୍ତି, ମାଉସୀ ମା ରହିଛନ୍ତି, ଆଲାମଚଣ୍ଡୀ ରହିଛନ୍ତି, ଏମିତି ଅନେକ ଶକ୍ତିପୀଠ। ସବୁ ଶକ୍ତିପୀଠର ଇଏ ହେଉଛନ୍ତି ମା। ତେଣୁ କୁହାଯାଏ କାକୁଡ଼ି ଖାଇ, ମା କାକୁଡ଼ି ଖାଇ। ଇଏ ବିମଳାଙ୍କର ପ୍ରତିନିଧିତ୍ୱ ବା ପ୍ରତିନିଧି ବା ବିମଳାଙ୍କର ସ୍ୱରୂପ। ଇଏ ତ୍ରିଶୂଳ ଧରିଛନ୍ତି ମହିଷା ମର୍ଦ୍ଦିନୀ, ମହିଷାସୁରକୁ। କାରଣ ଦୁର୍ଗାଙ୍କର ଶକ୍ତିଙ୍କର ଦୁର୍ଗାଙ୍କର ଆବିର୍ଭାବ ହେଇଥିଲା କେବଳ ମହିଷାସୁରକୁ ବଧ କରିବା ପାଇଁ। ମହିଷାସୁରକୁ ବଧ, ଦୁର୍ଗେ ଦୁର୍ଗତି ନାଶିନୀ ମାଙ୍କର ସେ ଯେଉଁ ପାଷାଣ ମୂର୍ତ୍ତି ଆପଣ ଦେଖୁଛନ୍ତି, କଳା ମୁଗୁନି ପ୍ରସ୍ତରରେ ନିର୍ମିତ ସ୍ୱତନ୍ତ୍ର ଭାବରେ କମନୀୟ ମୂର୍ତ୍ତି, ରୂପାର ମୁକୁଟ ଧାରଣ କରିଛନ୍ତି, ହାତରେ ତ୍ରିଶୂଳ ଧାରଣ କରିଛନ୍ତି, ଅନ୍ୟ ହସ୍ତମାନଙ୍କରେ ସବୁ ଶଙ୍ଖଚକ୍ର ଗଦା ପଦ୍ମ ଅସ୍ତ୍ର ମଧ୍ୟ ସମସ୍ତ ଦେବତାମାନେ ମଧ୍ୟ ପ୍ରଦାନ କରିଛନ୍ତି ମାଙ୍କୁ। ମା ବି କହିଲେ ନା, ମୁଁ କେମିତି କ'ଣ କରିବି, ମହିଷାସୁରକୁ କେମିତି ମାରିବି, ମୋ ହାତ ମୁଁ ନିରସ୍ତ୍ର, ଅସ୍ତ୍ର ମୋ ପାଖରେ ନାହିଁ, ଶକ୍ତି ମୋ ପାଖରେ ନାହିଁ। ତେଣୁ ସମସ୍ତ ଦେବତା ତାଙ୍କୁ ପ୍ରଦାନ କରିଛନ୍ତି, ମା ଆମର ଅସ୍ତ୍ର ଆପଣଙ୍କୁ ପ୍ରଦାନ କରୁଛୁ, ଶକ୍ତି ମଧ୍ୟ ପ୍ରଦାନ କରୁଛନ୍ତି। ସର୍ବଶକ୍ତିମାନ ଯିଏ, ସର୍ବଶକ୍ତିର ଅଧିକାରୀ ଯିଏ ପରମେଶ୍ୱର, ସିଏ ବି ଶକ୍ତି ପ୍ରଦାନ କଲେ, ଯାଅ ତୁମେ ମହିଷାସୁରକୁ ବଦ୍ଧ କରିବ। ତେଣୁ ଇଏ ହେଉଛନ୍ତି ଶ୍ରୀକ୍ଷେତ୍ରର ପ୍ରତ୍ୟକ୍ଷ ଦେବୀ କାକୁଡ଼ିକାଇ ପୀଠ। ସ୍ୱତନ୍ତ୍ର ଭାବରେ ଦକ୍ଷିଣ ଦିଗରେ ହିଁ ମା ବିରାଜମାନ କରିଛନ୍ତି, ଅର୍ଥାତ୍ ପୂର୍ବ ଦକ୍ଷିଣ କୋଣରେ ମାଙ୍କର ଇଏ ପୀଠ। ପ୍ରତିଦିନ ଉପାସିତା। ଆଶ୍ୱିନ ମାସ ଆସିଲେ ସ୍ୱତନ୍ତ୍ର ଭାବରେ ମୃଣ୍ମୟ ମୂର୍ତ୍ତି ମାଙ୍କର ହୋଇଥାଏ, ତାଙ୍କ ଉପାସନା ସ୍ୱତନ୍ତ୍ର। ସମସ୍ତ ଦେବୀ ଶକ୍ତି ଉପାସନା ଆଶ୍ୱିନ ମାସରେ ଯେତେବେଳେ ଆସିବ, କଳସ ଯାତ୍ରା, ଘଟ ପାଣି ବୁଡ଼ା ହେବ। କାକୁଡ଼ି ଖାଇଙ୍କର ଗୋଟେ ସ୍ୱତନ୍ତ୍ର ଘାଟ, ତାଙ୍କ ଘାଟରୁ ଅନ୍ୟତ୍ର କେହି ପାଣି ଉଠେଇବେନି। ଅନେକ ସ୍ୱତନ୍ତ୍ରତା ମା କାକୁଡ଼ି ଖାଇଙ୍କର ରହିଥାଏ। ସେଇ ମାଙ୍କର ଆଜି ସନ୍ଧ୍ୟା ଆଳତିର ଦର୍ଶନ ଆମେ କରୁଛେ, କାକୁଡ଼ି ଖାଇଙ୍କର ସନ୍ଧ୍ୟା ଆଳତି। ଯେମିତି ଯେଉଁମାନେ ମନ୍ଦିରକୁ ନ ଯାଇପାରିଲେ, ଜଗନ୍ନାଥଙ୍କୁ ଦର୍ଶନ ନ କରିପାରିଲେ, ପତିତ ପାବନଙ୍କର ଦର୍ଶନ କରନ୍ତି, ସେମିତି ନିତ୍ୟ ବିମଳାଙ୍କ ଦର୍ଶନାର୍ଥୀମାନେ ଅଛନ୍ତି। ପ୍ରତିଦିନ ବିମଳାଙ୍କ ମନ୍ଦିରକୁ ଯିବେ। ଶ୍ରୀମନ୍ଦିର ଭିତରେ ଦକ୍ଷିଣ ପଶ୍ଚିମ କୋଣରେ ଯେଉଁ ବିଦ୍ୟମାନ ସ୍ୱତନ୍ତ୍ର ବିମଳାଙ୍କର ମନ୍ଦିର, ତନ୍ତ୍ରପୀଠ, ପ୍ରଥମ ମୂଳ ପୀଠ, ଯେଉଁ ସତୀଙ୍କର କଥା, ପାର୍ବତୀଙ୍କର, ଶିବଙ୍କର କଥା କହୁଥିଲେ, କେବଳ ଶିବ ତତ୍ତ୍ୱକୁ ଯେତେବେଳେ ଯିବେ, ବିମଳାଙ୍କର ଆବିର୍ଭାବ କଥା ଯେତେବେଳେ କେବଳ ମହାପ୍ରସାଦ ପାଇବା ପାଇଁ ସେ ଶ୍ରୀକ୍ଷେତ୍ରକୁ ଆସିଲେ, ଶ୍ରୀକ୍ଷେତ୍ରରେ ରହିଲେ ବିମଳା। ନିତ୍ୟ ପ୍ରତିଦିନ ବିମଳାଙ୍କୁ ମହାପ୍ରସାଦ ସମର୍ପଣ ହେବ। ତେଣୁ ବିମଳାଙ୍କର ପୀଠ, ଯେଉଁମାନେ ବିମଳାଙ୍କୁ ଦର୍ଶନ କରି ନପାରନ୍ତି ସେ କାକୁଡ଼ି ଖାଇକି ଦର୍ଶନ କରନ୍ତି। ଯେଉଁ ମାଆଙ୍କୁ ଆପଣ ଦେଖୁଛନ୍ତି ବର୍ତ୍ତମାନ ଜୟ ଜଗନ୍ନାଥ ଟିଭିରେ ଆଳତି, ତାଙ୍କର ପୂଜକ ମହାଭାଗ ଧୂପ ଦୀପ ନୈବେଦ୍ୟ କର୍ପୂର ବତୀ ଆଳତି ନାନା ପ୍ରକାର ନୀତି ରହିଛି, ବିଧାନ ରହିଛି ସକାଳେ ଏବଂ ସନ୍ଧ୍ୟାରେ। ସକାଳ ନୀତି ରହିବ ମାଜଣା ଦ୍ୱାରଫିଟାଠୁ ମଙ୍ଗଳ ଆଳତୀଠୁ ଆରମ୍ଭ କରି ମାଜଣା ବେଶ ଶୃଙ୍ଗାର ପର୍ଯ୍ୟନ୍ତ। ସୂର୍ଯ୍ୟାସ୍ତ ପରେ ଯେତେବେଳେ ସାନ୍ଧ୍ୟ ସମୟ ଆସେ, ସାୟଙ୍କାଳ, ପ୍ରତ୍ୟେକ ଦେବାଳୟରେ ଦେବନୀତି ହେବ। ସେମିତି ମା କାକୁଡ଼ି ଖାଇଙ୍କର ମଧ୍ୟ ପ୍ରତ୍ୟେକ ସନ୍ଧ୍ୟାରେ ଅନେକ ଭକ୍ତ ସେଠି ଠିଆ ହୁଅନ୍ତି ଦେଖିବା ପାଇଁ। ଅନେକ ଭକ୍ତ ଯେମିତି ଦକ୍ଷିଣକାଳୀ ମନ୍ଦିରକୁ ଯିବେ ଆଳତି ଦର୍ଶନ କରିବା ପାଇଁ, ବାରାହୀଙ୍କର ଆଳତି ଦର୍ଶନ କରିବା ପାଇଁ, ଶ୍ୟାମାକାଳୀଙ୍କର ଆଳତି ଦର୍ଶନାର୍ଥୀମାନେ, ଦର୍ଶନ ଅଭିଳାଷୀମାନେ ଥାଆନ୍ତି। କେବଳ ଆଳତି ସମୟ ପୂର୍ବରୁ ସମସ୍ତେ ଯାଆନ୍ତି। ସେମିତି ମା କାକୁଡ଼ି ଖାଇଙ୍କ ସମ୍ମୁଖରେ, ମନ୍ଦିର ପୀଠ ସମ୍ମୁଖରେ, କାହିଁକି ଏ ପରିକ୍ରମା ଭିତରେ ଅଛି, ମନ୍ଦିରର ପରିକ୍ରମା ଭିତରେ ମା କାକୁଡ଼ି ଖାଇଙ୍କର ପୀଠ। ପୂର୍ବରୁ ଜନଗହଳି ଥିଲା ସେଇ ସ୍ଥାନ, ଗାଡ଼ି ମଟରଠୁ ଆରମ୍ଭ କରି ଷଣ୍ଢ ଯାତାୟାତ ସମସ୍ତଙ୍କର କୋଳାହଳପୂର୍ଣ୍ଣ ରାସ୍ତା ଛକ ଥିଲା, କାକୁଡ଼ି ଖାଇ ଛକ ବୋଲି କୁହାଯାଏ। ପୁରୀ ସ୍ଥାନୀୟ ବାସିନ୍ଦାମାନେ କହନ୍ତି କାକୁଡ଼ି ଖାଇ ଛକ। ସ୍ୱତନ୍ତ୍ର ମାଆଙ୍କ ନାମରେ ସେ ଛକଟିକୁ ସମସ୍ତେ ସମ୍ବୋଧନ କରନ୍ତି ମାଆଙ୍କୁ ନେଇ। ତେଣୁ କାକୁଡ଼ି ଖାଇ ପୀଠ, କାକୁଡ଼ି ଖାଇ ଛକ, କାକୁଡ଼ି ଖାଇ ମନ୍ଦିର ବର୍ତ୍ତମାନ ପରିକ୍ରମା ପରିସର ଭିତରେ, ତଥାପି ସମସ୍ତଙ୍କର କୁହନ୍ତି କାକୁଡ଼ି ଖାଇ ଛକ, କାକୁଡ଼ି ଖାଇ ମନ୍ଦିର। ଧୂପ ପରେ ଦୀପ, ମାଟି ପାତ୍ରଟିଏ, ମାଟି ପାତ୍ରରେ ସଳିତା ଘୃତ୍ୟ ପ୍ରଦାନ ପୂର୍ବକ କୁହାଯାଏ ଏ ପଞ୍ଚଭୂତ ମହାଭୂତ ଯେଉଁ କୁହାଯାଏ, ଘୃତ୍ୟ ସହିତ ସଳିତା ସହିତ ମାଟି ଦୀପ ମାଟିରେ ପ୍ରସ୍ତୁତ ହୋଇଥାଏ। କୁମ୍ଭକାର ସେବକମାନେ ଏ ମାଟି ପାତ୍ରର ପ୍ରସ୍ତୁତି କରିଥାନ୍ତି। ଦୀପାଳି, ଦୀପ ଦୀପାଳି, ଦୀପ ଦୀପାଳି ସବୁ ଦୀପ ଘୃତ୍ୟ ସଳିତା ଦ୍ୱାରା ପ୍ରଜ୍ୱଳିତ କରାଯାଏ, ଆଳତି କରାଯାଏ ଏବଂ ଦୀପାଳି ଦ୍ୱାରା ମଧ୍ୟ ବିଭିନ୍ନ ପ୍ରକାର ମାଙ୍କର ପାଦଦେଶ ଠାରୁ ଆରମ୍ଭ କରି ଆଳତି ମସ୍ତକ ପର୍ଯ୍ୟନ୍ତ, ଶୀର୍ଷ ଦେଶ ପର୍ଯ୍ୟନ୍ତ, ପାର୍ଶ୍ୱ ଦେବାଦେବୀଙ୍କ ସମେତ, କାରଣ ମାଙ୍କ ଜଗମୋହନରେ ଦଶ ମହାବିଦ୍ୟା ରହିଛନ୍ତି। ଛାୟା ମାୟାଙ୍କଠୁ ଆରମ୍ଭ କରି ଦ୍ୱାରପାଳଠୁ ଆରମ୍ଭ କରି ପାର୍ଶ୍ୱ ଦେବଦେବୀମାନେ ଯେଉଁମାନେ ରହନ୍ତି ମାଙ୍କ ପାଖରେ, ସେମାନେ ମଧ୍ୟ ଏ ଆଳତି ସମୟରେ ସଦା ଜାଗ୍ରତ ରୁହନ୍ତି। କାରଣ ଆଳତି ସମୟରେ ହିଁ ଯେଉଁ ମନ୍ଦିରରେ ଆଳତି ହେଉଥାଏ ସେଇ ମନ୍ଦିରରେ ଉପାସିତ ବା ଉପାସିତା ଦେବଦେବୀମାନେ ଜାଗ୍ରତ ଥାଆନ୍ତି। ସେତିକି ବେଳେ କୃପା ମିଳେ, କରୁଣା ମିଳେ। ତେଣୁ ଆଳତି ଯେଉଁମାନେ ଦର୍ଶନାର୍ଥୀ ହୋଇଥାନ୍ତି ସେମାନେ ଅଶେଷ କୃପାର ଅଧିକାରୀ ହୁଅନ୍ତି, କୃପା ମିଳିଥାଏ। କୃପା ମିଳିବା ଦ୍ୱାରା ଜୀବନ ଅତିବାହିତ ସୁଗମ, ସରଳ, ଆନନ୍ଦମୟ, ସୁଖମୟ ହୋଇଥାଏ। ଶକ୍ତି ଗୋଟେ କୃପାର ଗୋଟେ ଦେବଦେବୀଙ୍କର କୃପାର ଗୋଟେ ଶକ୍ତି ରହିଥାଏ। ସେ ତ ସର୍ବଶକ୍ତିମୟୀ, ଇଏ ସର୍ବଶକ୍ତିମାନ। ଯେଉଁ ଦୈବୀ ଶକ୍ତି କୃପାରୁ ଆପଣଙ୍କର ନ ହେବା କାର୍ଯ୍ୟ ହେଇଥାଏ, ଅସମ୍ଭବ ସମ୍ଭବ ହୋଇଥାଏ। ବେଳେବେଳେ ଅସମ୍ଭବ ସମ୍ଭବ ହୋଇଥାଏ। ଆମ ଦ୍ୱାରା ଏ କାର୍ଯ୍ୟ ହେବ ନାହିଁ, କିନ୍ତୁ ଆମ ଏ କାର୍ଯ୍ୟକୁ ଆମେ ପାଇପାରିଲେ ତାହା ହିଁ କୁହାଯାଏ କୃପା। ତେଣୁ କୃପା ମିଳିଥାଏ। ଆଳତି ସମୟରେ ଦର୍ଶନ କଲେ ଦେବ ପ୍ରତିମାଙ୍କୁ ଅଶେଷ କୃପା ମିଳିଥାଏ। ସେ କୃପା ବଳରେ ହିଁ ପରିବାରରେ ସୁଖ, ଶାନ୍ତି, ସମୃଦ୍ଧି, ପ୍ରଗତି ସବୁକିଛି ମିଳିଥାଏ। କାରଣ କୃପା ବିନା କିଛି ହେବନି। ଆମେ କହିଛେ କୃପା ବିନା କିଛି ହେବନି। ତେଣୁ କୃପାକୁ ଆଧାର କରି ଆମେ ଯେତେବେଳେ ଦର୍ଶନର ଭାବ ମନ ଭିତରେ ଜାଗ୍ରତ କରୁ, ସେତେବେଳେ ଯେଉଁ ମନ୍ଦିରକୁ ଯେଉଁ ଆଳତି ହୁଏ ସେ ମନ୍ଦିରରେ ଆମେ ଦର୍ଶନ କରୁ।
ବିଶେଷ ଭାବରେ ଆପଣ ଏବେକୁ ଏବେ ଆଳତି ପ୍ରତି ଆପଣଙ୍କର ଉତ୍ସାହ ଆଗ୍ରହ ବଢ଼ିଯାଇଛି। ଜୟ ଜଗନ୍ନାଥ ଟିଭିରେ ଯେତେବେଳେ ଆଳତି ଦର୍ଶନ ଦେଖୁଛନ୍ତି, କାରଣ ଏଇ କାକୁଡ଼ି ଖାଇ ମାଆଙ୍କର ଆଳତି ଆପଣ ଅପେକ୍ଷା କରିଥିବେ, କାହିଁ ମାଆଙ୍କର ତ କାହିଁ ଆଳତି ଟିକେ ଦର୍ଶନ ଖୋଜୁଥିବେ, ହେଇଯିବ କାଳେ ହେଇଯିବ, କୁଆଡ଼େ ଉଠିକି ଯାଉନାହାନ୍ତି, ବସିଛନ୍ତି, ନାଇଁ ଉଠିଗଲା ପରେ କାମକୁ ପଳେଇଲେ ସରିଯିବ ଆଳତି। ଏଇ ଭଲ ପାଇବା, ଏ ଶ୍ରଦ୍ଧା, ଏ ଆନ୍ତରିକତା ରହିବା ହିଁ ଦରକାର ମଣିଷର କୃପା ପାଇଁ। ସେମିତି କାକୁଡ଼ି ଖାଇଙ୍କର ଆଳତି ସରୁ ସରୁ ପତିତ ପାବନଙ୍କର ଯଦି ଆଳତି ଆରମ୍ଭ ହେଇଗଲା, ଆଳତି ମଧ୍ୟ ଦର୍ଶନ କରିବା। ମାଙ୍କର ବିବିଧ ପ୍ରକାର ପୁଷ୍ପ ଲଗେଇଛନ୍ତି, ତା ସହିତ ସର୍ବାଗ୍ର ମସ୍ତକରେ ଦୁବ ଦେଖୁଛନ୍ତି। କାରଣ ଇଏ ଯେତେବେଳେ ମାଙ୍ଗଳିକ କାର୍ଯ୍ୟ କିଛି ହୁଏ, ଇଏ କର୍ପୂର ଆଳତି ଆରମ୍ଭ କଲେ ଦେବୀଙ୍କ ପାଖରେ। କର୍ପୂର ଗୌରଂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି, ଭବಂ ଭବାନୀ ସହିତಂ ନମାମି। ଭବಂ ଭବାନୀ, ଇଏ ହେଉଛନ୍ତି ଭବାନୀ, କରୁଣାମୟୀ, ମଙ୍ଗଳ ପ୍ରଦାୟିନୀ, ଅଭୟ ପ୍ରଦାୟିନୀ। ମାଙ୍କର କରୁଣା ନହେଲେ କିଛି ହେବନି। ଯାହାର ନହିଲେ କରୁଣା, ବ୍ରହ୍ମା ଶଙ୍କର ବି ହୁଅନ୍ତି ବଣା। କିନ୍ତୁ କରୁଣାମୟୀ ସମସ୍ତଙ୍କର ଶକ୍ତିକୁ ନେଇ ସମସ୍ତେ ଲୀଳାଖେଳା କରୁଛନ୍ତି। ପ୍ରଭୁ ଖେଳୁଛନ୍ତି, ତାଙ୍କ ଶକ୍ତି ଅଛନ୍ତି। ଶିବ ଖେଳୁଛନ୍ତି, ତାଙ୍କ ଶକ୍ତି ଅଛନ୍ତି। ଶିବ ଶକ୍ତି, ଦେବଦେବୀଙ୍କର ସମସ୍ତ ତ୍ରିନାଥଙ୍କର ଶକ୍ତି। ଶକ୍ତି ବିନା କିଛି ନାହିଁ। ଶକ୍ତି ଉପାସକମାନେ କୁହନ୍ତି ମାତୃଶକ୍ତି କେବଳ। ମାଟିଏ ନିଶ୍ଚିତ ଭାବରେ ତାର ପିଲାଙ୍କୁ ଯେମିତି ସ୍ନେହ ଆଦର ଖୋଜିଥାଏ, ମା କାକୁଡ଼ି ଖାଇ ମଧ୍ୟ ଯିଏ ପ୍ରତିଦିନ ଦର୍ଶନ କରୁଥିବ, ମା ତାଙ୍କୁ ଖୋଜନ୍ତି, କାହିଁ ମୋ ପିଲା ଆସିଲାନି, ଏ ଭାବ ଜାଗ୍ରତ ହୁଏ। ଆପଣ କହିବେ କେମିତି? ଆପଣ ଦେଖନ୍ତୁ, ଏଠି ସବୁ ଅନୁଭବ କରିବେ। ଯିଏ ପ୍ରତିଦିନ କାକୁଡ଼ି ଖାଇଙ୍କର ଆଳତି ଦର୍ଶନ କରିବାକୁ ଆସେ, ସିଏ ଯେତେ କାର୍ଯ୍ୟ ବ୍ୟସ୍ତତା ଥାଉ, ହଠାତ୍ ତାର ମନ ପଡ଼ିଯିବ, ତାର ଭୁଲି ଯାଇଥିବା, ମାନେ ଏମିତି ବି ବେଳେ ବେଳେ ହୁଏ, କାର୍ଯ୍ୟରେ ଏମିତି ରହିବା ସମୟ ଜଣାପଡ଼େନି, ସେତିକି ବେଳେ ମା ଚିନ୍ତା କରିଥିବ, ସେ ମା ଚିନ୍ତା କରିବାରୁ ହିଁ ହଠାତ୍ ଆମର ମନେ ପଡ଼ିଯାଏ ମାଙ୍କର କଥା। ତେଣୁ କୁହାଯାଏ ମା ଖୋଜେ। ମା ତା ସନ୍ତାନକୁ ଖୋଜିବନି, ଖୋଜିବ କାହାକୁ? ମା ଯଦି ତାର ସନ୍ତାନକୁ ନ ଖୋଜେ, ଖୋଜିବ କିଏ? ମା ହିଁ ଖୋଜିବ। ତେଣୁ ହେ ମା ଜଗଦମ୍ବା, ଅଭୟ ପ୍ରଦାୟିନୀ, କରୁଣାମୟୀ, କରୁଣା ପ୍ରଦାୟିନୀ, ତୋର ପଦାରବିନ୍ଦରେ ଇଏ ପ୍ରଣାମ ଜଣାଉଛି ମା। ସନ୍ଧ୍ୟା ସମୟରେ ଗୋଟିଏ ଦିବସ ଅତିକ୍ରମ କରିଯାଇଛି ତୋରି କୃପା କରୁଣାରୁ, ଆଉ ଗୋଟିଏ ରାତ୍ର ଅତିକ୍ରମ କରିବି ତୋରି କୃପା କରୁଣାରୁ। କାରଣ ଦିନ ରାତି ମିଶିକି ଅତିକ୍ରମ କରିବାକୁ, ଦିନକୁ ଅତିକ୍ରମ କରିବାକୁ, ରାତ୍ରକୁ ଅତିକ୍ରମ କରିବାକୁ, ସମୟ ମୁହୂର୍ତ୍ତ ଦଣ୍ଡକୁ ଅତିକ୍ରମ କରିବାକୁ ଯାହାଙ୍କର ସାହାଯ୍ୟ ଶକ୍ତି ଦରକାର, ସେ ହେଉଛନ୍ତି ଶକ୍ତିମୟୀ ମା। ମାଙ୍କର କରୁଣା। କାକୁଡ଼ି ଖାଇଙ୍କର ସ୍ୱତନ୍ତ୍ର ଭାବରେ ସିଂହାସନ, ସିଂହାସନ ଉପରେ ମା ବିରାଜିତା ଅଛନ୍ତି। ଏ ପୀଠ ଶକ୍ତିପୀଠ, ଅନେକ ସାଧକ ଆସନ୍ତି ସ୍ୱ ସ୍ୱ ସିଦ୍ଧିତ୍ୱ ପାଇଁ ଏ କ୍ଷେତ୍ରକୁ। କାକୁଡ଼ି ଖାଇଙ୍କର ଦର୍ଶନ କରନ୍ତି, କାକୁଡ଼ି ଖାଇଙ୍କର ଦର୍ଶନ କରନ୍ତି, ବିମଳାଙ୍କୁ ଦର୍ଶନ କରନ୍ତି ତନ୍ତ୍ର ସାଧକମାନେ, ବଡ଼ ବଡ଼ ତନ୍ତ୍ର ସାଧକମାନେ। ଅର୍ଥାତ୍ ସେମାନେ ସାଧନା କରନ୍ତି, ମାତୃଶକ୍ତିଙ୍କୁ ସେ ଉପାସନା କରନ୍ତି, ସାଧକ ହୁଅନ୍ତି। ସେମିତି ହନୁମାନ ସାଧକ ଅଛନ୍ତି, ଶିବଙ୍କର ସାଧକ ଅଛନ୍ତି, ବିଷ୍ଣୁଙ୍କର ସାଧକ ଅଛନ୍ତି, ସେମିତି ଶକ୍ତିଙ୍କର ସାଧକ ଅଛନ୍ତି। ତାଙ୍କୁ କୁହାଯାଏ ତନ୍ତ୍ର ସାଧକ। ତନ୍ତ୍ରବିଦ୍ୟା ମାଆଙ୍କୁ ନେଇ, ମନ୍ତ୍ରବିଦ୍ୟା ମଧ୍ୟ ମାଆଙ୍କୁ ନେଇ। ତନ୍ତ୍ର ମନ୍ତ୍ର ଯନ୍ତ୍ର, କାରଣ ପ୍ରତ୍ୟେକ ଶକ୍ତି ଯନ୍ତ୍ର ଉପରେ ବିରାଜମାନ କରିଛନ୍ତି। ପ୍ରଭୁ ନିଜେ ଶ୍ରୀ ଯନ୍ତ୍ର ଉପରେ।
ତନ୍ତ୍ର ଉପାସନା ଗୋଟେ ସ୍ୱତନ୍ତ୍ର ଉପାସନା। ତେଣୁ ତନ୍ତ୍ର ଉପାସନାର ଜଗତ କଲ୍ୟାଣ ମଧ୍ୟ ହୋଇଥାଏ ତନ୍ତ୍ର ଉପାସନା ଦ୍ୱାରା। ସେଇମାନେ ଜଗତ କଲ୍ୟାଣ କରିବା ପାଇଁ ଯେଉଁମାନେ ସାଧନା କରନ୍ତି, ସିଦ୍ଧିତ୍ୱ ଲାଭ କରନ୍ତି। ସମାଜର ହିତ ପାଇଁ ହିତକର ସେବା, ଅନେକ ତନ୍ତ୍ର ଉପାସନାରୁ ଅନେକ ସେବା ମଧ୍ୟ କରନ୍ତି ନା। ସେ ବିଦ୍ୟାଦାତ୍ରୀ ହେଉଛନ୍ତି, ତନ୍ତ୍ର ବିଦ୍ୟାକୁ ପ୍ରଦାନ କରନ୍ତି କିଏ? ମା। ମା ହିଁ ସିଦ୍ଧିତ୍ୱ ପ୍ରଦାନ କରିବେ। ତେଣୁ ତନ୍ତ୍ର ସାଧକମାନେ ସବୁ ବିଧି ବିଧାନ କରିବା ପରେ ଦର୍ଶନର ରହିଥାଏ। ସେ ଦର୍ଶନ କ୍ରମରେ କାକୁଡ଼ି ଖାଇଙ୍କୁ ଦର୍ଶନ କରନ୍ତି, ସମସ୍ତ ଶକ୍ତିପୀଠ ଦର୍ଶନ କରନ୍ତି, ବିମଳାଙ୍କୁ ଦର୍ଶନ କରନ୍ତି। ତାପରେ ଅନୁମତି ବା ପ୍ରସନ୍ନ ହେଲେ, କୃପା ମିଳିଲା ପରେ, କୃପା ପରେ ସିଦ୍ଧିତ୍ୱ ହେଇଥାଏ। ସାଧକ ବୋଲି ତାଙ୍କର ପରିଚୟ ଆସେ ନା, ଇଏ ହେଉଛନ୍ତି ସାଧକ। ସାଧନା କରିବା, ସାଧନା ସମୟରେ ନାନାଦି ପ୍ରକାର କଷ୍ଟ ଯନ୍ତ୍ରଣା ସହ୍ୟ କରିବାକୁ ପଡ଼ିବ ଏବଂ ସବୁକୁ ପାର କରି ଯେତେବେଳେ ସିଦ୍ଧିପ୍ରାପ୍ତ ଅନୁମତି ମାଗିବା, ଏ ଭଗବତୀଙ୍କୁ ମାଗିଥାଉ। ତୋରଣ ଉପରେ ବିରାଜମାନ ଥିବା ପାର୍ଶ୍ୱରେ ଗଣେଶ, ଗଙ୍ଗା, ଯମୁନା, ଛାୟା, ମାୟା ଏ ସମସ୍ତେ ରହିଛନ୍ତି। ସମସ୍ତଙ୍କୁ ଆଳତି ପାର୍ଶ୍ୱ ଦେବଦେବୀଙ୍କ ଉଦ୍ଦେଶ୍ୟରେ ମଧ୍ୟ କରାଯାଇଥାଏ। ଆମେ ଦେଖୁଛେ କାକୁଡ଼ି ଖାଇଙ୍କର ଆଳତି ସମୟରେ ମାଙ୍କ ଆଳତି ପରେ ପରେ ପାର୍ଶ୍ୱରେ ଯେଉଁମାନେ ଅଛନ୍ତି, ପ୍ରତିଦିନ ଜଗମୋହନରେ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ସେମାନଙ୍କ ଉଦ୍ଦେଶ୍ୟରେ ମଧ୍ୟ ଆଳତି ସମ୍ପନ୍ନ କରାଯାଇଥାଏ। ଏ ବିଧାନ ପରମ୍ପରା ମଧ୍ୟ ରହିଥାଏ। ତେଣୁ କାକୁଡ଼ି ଖାଇଙ୍କର ଆଳତି ଦର୍ଶନ ପରେ ପରେ ଆମେ ଶିବଙ୍କ କଥା କହୁଥିଲେ, ଶିବ କାହିଁକି ନୀଳକଣ୍ଠ ନାଇଁ? ତେଣୁ ଶିବ ସିଏ ବି ଜଗତର କଲ୍ୟାଣ କରିବା, ଶିବ ମଙ୍ଗଳମୟ। ଶିବ ହେଉଛନ୍ତି ମଙ୍ଗଳମୟ। ଯେଉଁମାନେ ଭକ୍ତି ଶ୍ରଦ୍ଧାର ସହିତ ଶିବଙ୍କର ଉପାସନା କରନ୍ତି, ତାଙ୍କର କୌଣସି ପ୍ରକାର ରୋଗ ହେଇନଥାଏ। ଆଳତି ସରିବା ପରେ ଦେଖନ୍ତୁ, ଭକ୍ତମାନେ ଯେଉଁମାନେ ଥିଲେ ସେ ଆଳତିକି ପ୍ରାପ୍ତି ହେଉଛନ୍ତି, ଠିଆ ହେଇଥିବେ, ଅପେକ୍ଷା କରିଥିବେ, ଭକ୍ତମାନେ ଅପେକ୍ଷା କରନ୍ତି। ତେଣୁ ଶିବଙ୍କୁ ଉପାସନା କରିବା ଦ୍ୱାରା ମନ ଭିତରେ ଶୋକ ଆସିନଥାଏ, ଦୁଃଖ ଆସିନଥାଏ। କାରଣ ରୋଗ, ଶୋକ, ଦୁଃଖ ତିନୋଟି ହେଉଛି ବଡ଼ କଷ୍ଟଦାୟକ। ରୋଗ ହେଇଥିଲେ ଅନେକ ଯନ୍ତ୍ରଣା କଷ୍ଟ ଅନୁଭବ କରିବେ ଏବଂ ମନରେ ସନ୍ତପ୍ତ ଶୋକ ଆସିଲେ କଷ୍ଟ ଅନୁଭବ କରିବେ, ଦୁଃଖ ଆସିଲେ କଷ୍ଟ ଅନୁଭବ କରିବେ। ତେଣୁ ତିନୋଟି ରୋଗ ଏବଂ ଶୋକ ଏବଂ ଦୁଃଖରୁ ମୁକ୍ତି ହେବା ସହିତ ଧନଧାନ୍ୟ ଘର ପରିପୂର୍ଣ୍ଣ ହୋଇଉଠେ, ସନ୍ତାନ ହୀନ ପୁତ୍ର ଲାଭ କରେ। ଯାହାର ସନ୍ତାନ ସନ୍ତତି ନଥାନ୍ତି, ଶିବଙ୍କ କୃପାରୁ ମଧ୍ୟ ପୁତ୍ର ଲାଭ କରନ୍ତି। ଶିବ ମହିମା ସ୍ୱତନ୍ତ୍ର ବା ଶିବ ମହିମାର ପଟାନ୍ତର ନଥାଏ। ତେଣୁ ଶିବ ହେଉଛନ୍ତି ନୀଳକଣ୍ଠ। ସେ ସମସ୍ତଙ୍କୁ ହିଁ ତାଙ୍କର ମଙ୍ଗଳ ପ୍ରଦାନ କରନ୍ତି। ଶିବ ହିଁ ସମସ୍ତଙ୍କର ଦୁଃଖକୁ ହରଣ କରନ୍ତି, କାହିଁକିନା ସେ ହିଁ ଦୁଃଖ ହରଣ ହରି ହର ସିଏ। କାକୁଡ଼ି ଖାଇଙ୍କର ଦର୍ଶନ ପରେ ଆମେ ବିମଳାଙ୍କର ଦର୍ଶନ କରିଛେ। ଯେଉଁମାନେ ଶ୍ରୀମନ୍ଦିର ଭିତରକୁ ମହାଲକ୍ଷ୍ମୀଙ୍କୁ ଦର୍ଶନ କରିବାକୁ ଯାଆନ୍ତି, ସମୟ ଅଭାବ ଯାଇପାରିବେନି, ଅଶୌଚ ହେଲେ ତୋରଣ ଲକ୍ଷ୍ମୀକି ଦର୍ଶନ କରନ୍ତି। ସିଂହଦ୍ୱାରମରେ ଯେଉଁ ତୋରଣ ଲକ୍ଷ୍ମୀ, କାରଣ ମୁଖ୍ୟ ଶ୍ରୀକ୍ଷେତ୍ରକୁ କାହିଁକି ଆସନ୍ତି ନା ଜଗନ୍ନାଥ ଲକ୍ଷ୍ମୀ ନାରାୟଣଙ୍କର ଦର୍ଶନ। ଏ କ୍ଷେତ୍ର ହେଉଛି ଲକ୍ଷ୍ମୀ ନାରାୟଣଙ୍କର। ଉଭୟ ଏଠି ଅଛନ୍ତି, ମା ଅଛନ୍ତି ରୋଷେଇ କରିବେ, ପ୍ରଭୁ ଅଛନ୍ତି ଭଲ ମନ୍ଦ ଖାଇବେ। ତେଣୁ ମାଙ୍କୁ, ଲକ୍ଷ୍ମୀଙ୍କୁ, ପ୍ରଭୁଙ୍କୁ ଆମେ କହୁଛେ ଏ କ୍ଷେତ୍ରରେ ଅଛନ୍ତି। ସିଏ ବି ନିଜେ କହିଛନ୍ତି ଏ କ୍ଷେତ୍ରରେ ଆମେ ଦୁଇଙ୍କର ବାସ ରହିଛି, ଲକ୍ଷ୍ମୀ ନାରାୟଣଙ୍କର କ୍ଷେତ୍ର ଇଏ। ତେଣୁ ଯେଉଁମାନେ ମହାଲକ୍ଷ୍ମୀଙ୍କୁ ଦର୍ଶନ କରିବାକୁ ଚାହାନ୍ତି, ଯାଇ ନପାରନ୍ତି, ସେ ତୋରଣ ଲକ୍ଷ୍ମୀକୁ ଚାହିଁକି ମାଆଙ୍କୁ ସ୍ମରଣ କରନ୍ତି, ମାଆଙ୍କୁ ପ୍ରଣାମ କରନ୍ତି। ସେମିତି ଜଗନ୍ନାଥଙ୍କୁ ମନ ଭିତରେ ଚିନ୍ତା କରି ପତିତ ପାବନଙ୍କୁ ଦର୍ଶନ କରନ୍ତି। ବିମଳାକୁ ନ ଦେଖିଲେ କାକୁଡ଼ି ଖାଇଙ୍କୁ ଦର୍ଶନ କରନ୍ତି। ସେଇଭଳି ଭାବରେ ଭକ୍ତଙ୍କର ଅଭିଳାଷ ଯେଉଁ ଥାଏ, ଦର୍ଶନ ଅଭିଳାଷ, ସେ ବାହାରେ ରହି ମଧ୍ୟ ପାଇଯାଆନ୍ତି। ଏଇ ହେଉଛି ଏ ଶ୍ରୀକ୍ଷେତ୍ରର ଯେଉଁ କୁହାଯାଏ ସର୍ବସମ୍ପ୍ରଦାୟ, ସର୍ବଶାସ୍ତ୍ର, ସର୍ବଧର୍ମ ସମନ୍ୱୟର କ୍ଷେତ୍ର ନାଇଁ। ତେଣୁ ଶିବଙ୍କର ଉପାସନା ଆଗକୁ ଆସୁଛି। ଆଜି ଏକାଦଶୀ, ଆଗରେ ତ ଚତୁର୍ଦ୍ଦଶୀ ଜାଗର, ଆଉ ସମସ୍ତେ ଉପବାସ କରିବେ, ଶିବ କଲ୍ୟାଣ ପ୍ରାପ୍ତି ହେବେ, ଉଜାଗର ରହିବେ। କାରଣ ସମସ୍ତଙ୍କର ଶୋକରୁ ମୁକ୍ତ ପାଇଁ ଦୀପ ଜାଳିବେ, ଜାଗର ଦୀପ, ସ୍ୱତନ୍ତ୍ର ଭାବରେ ଜାଗର ଦୀପ। ତେଣୁ ରୋଗ ଶୋକ ଦୁଃଖରୁ ଶିବ ହିଁ ଉଦ୍ଧାର କରିବେ। ତେଣୁ ଆମେ ରୁଦ୍ର ମହାରୁଦ୍ରଙ୍କୁ ଉପାସନା କରୁ, ସେଇ ତାଙ୍କର ନୀଳକଣ୍ଠ ନାମରେ, ଆଶୁତୋଷ ନାମରେ ଆମେ ତାଙ୍କୁ ପୂଜା କରିଥାଉ, ଦୀପଦାନ କରିବୁ। କାହିଁକି ନା ଯେଉଁ କୁହାଯାଏ ଲିଙ୍ଗ ଦର୍ଶନ, ଆମେ ଅଛି ଆମେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ, 12ଟି ଜ୍ୟୋତିର୍ଲିଙ୍ଗ ଧର୍ମ ଭାବନାରୁ ଆମେ ମହାନ କହୁଛେ। ଯେମିତି କ୍ଷେତ୍ର ଧାମ ବୁଲିବାକୁ ଯାଆନ୍ତି, ସେମିତି ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବାକୁ ଯାଆନ୍ତି। ସମଗ୍ର ଭାରତବର୍ଷରେ ଦେଖିବେ ଯେଉଁ ଯେଉଁ ସ୍ଥାନରେ ସବୁ ଅଛି ଲିଙ୍ଗ, ଯାଆନ୍ତି ଦର୍ଶନ କରିବାକୁ, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବେ। ତେଣୁ ଶିବ ମାହାତ୍ମ୍ୟ, ଶିବଙ୍କର ମହିମା ପଟାନ୍ତର ନାହିଁ। ଯେଉଁ କୁହାଯାଇଛି, ପ୍ରକୃତରେ ଶିବଙ୍କର ମହିମା ପଟାନ୍ତର ନାହିଁ। କାରଣ ଭଗବାନ ଶଙ୍କର ଭୋଳା ଶଙ୍କର ବୋଲି ତାଙ୍କୁ କୁହାଯାଏ। ଶଙ୍କର ହେଉଛନ୍ତି ଭୋଳା ଶଙ୍କର। କାରଣ ଯେଉଁଠି ଦେଖିବେ ଶିବଲିଙ୍ଗ, ଶିବଙ୍କର ପ୍ରତିମୂର୍ତ୍ତି ଓ ପ୍ରତୀକ। ଶିବଲିଙ୍ଗ ଶିବଙ୍କର ପ୍ରତିମୂର୍ତ୍ତି ଓ ପ୍ରତୀକ। ଲିଙ୍ଗ ପୂଜା ପରମ୍ପରା ମଧ୍ୟ ବହୁ ବର୍ଷ ଧରି ଚଳି ଆସୁଛି। ଯେଉଁ ଶିବାଳୟକୁ ଯିବେ, ଚିତ୍ର ପ୍ରତିମା ଶିବଙ୍କୁ ଦେଖିବେ, ଲିଙ୍ଗଙ୍କୁ ଦର୍ଶନ କରିବେ। ନହେଲେ ଧାତୁ ନିର୍ମିତ ତାଙ୍କର ଚଳନ୍ତି ପ୍ରତିମା ରୁହନ୍ତି ମଧ୍ୟ। ବାହନ ଉପରେ ତାଙ୍କର ବସିବେ, ଭ୍ରମଣ କରନ୍ତି। ଯେମିତି ଇଏ ଗରୁଡ଼ ଉପରେ ବସି ଭ୍ରମଣ କରନ୍ତି, ଶିବ ମଧ୍ୟ ବୃଷଭ ଉପରେ ବସି ତାଙ୍କର ଭ୍ରମଣ କରିବେ। ତେଣୁ ଯେଉଁମାନେ ଶିବ ଉପାସନା କରନ୍ତି, ମନର ନିଷ୍ଠା ତାଙ୍କର ଥାଏ, ପବିତ୍ରତାର ସହିତ ସେ ପାଳନ କରନ୍ତି, ଶିବ ଉପାସନା କରନ୍ତି। ଶ୍ରାବଣ ମାସ ମାସକ ଯାକ ଶିବ ଉପାସନା କରନ୍ତି। ଶ୍ରାବଣ ମାସ ଆସିଗଲେ ଶିବଙ୍କ ମାସ। ଆମେ ଦେଖିଛେ ପ୍ରତ୍ୟେକ ଶିବାଳୟ ମାନଙ୍କରେ ଶ୍ରାବଣ ସୋମବାର ସ୍ୱତନ୍ତ୍ର ଭାବରେ, ପ୍ରତ୍ୟେକ ମାସର ସୋମବାର ପଡ଼େ, କିନ୍ତୁ ଶ୍ରାବଣ ସୋମବାରକୁ ବିଶେଷ ଭାବରେ ଶୈବ ଉପାସକ ଭକ୍ତମାନେ ପ୍ରାଧାନ୍ୟ ଦେଇଥାନ୍ତି, ମାନନ୍ତି ମଧ୍ୟ। ତେଣୁ ସେଇ ଶିବଙ୍କର ପୂଜା କରାଯାଏ, ରୋଗ ଶୋକରୁ ଉଦ୍ଧାର କରିବେ। ସେଇ ସର୍ବରୋଗ ହାରକ ହେଉଛନ୍ତି ସିଏ ସଦାଶିବ। ସିଏ ସଦାଶିବ ସଦାନନ୍ଦ, ସମସ୍ତଙ୍କର ମଙ୍ଗଳ କରୁଥିବାରୁ ତାଙ୍କୁ କୁହାଯାଏ ସଦାଶିବ। ସବୁବେଳେ ଆନନ୍ଦ ରହୁଥିବାରୁ ସେ ହେଉଛନ୍ତି ସଦାନନ୍ଦ, ସର୍ବଦା ଆନନ୍ଦିତ। ତାଙ୍କ ମନରେ ଦୁଃଖ ନଥାଏ, ତାଙ୍କ ମନରେ ଦୁଃଖ ନଥାଏ ସଦା। ଯେକୌଣସି ମନ୍ଦିର ଯିବେ, ଶିବଙ୍କ ମନ୍ଦିରକୁ ଯିବେ, ଯଦି କୁହାଯିବ ହରିହରଙ୍କର କଥା, ହରିଙ୍କୁ ଦେଖନ୍ତୁ କେତେ ପ୍ରକାର ଲୁଗାପଟା, କେତେ ପ୍ରକାର ଚନ୍ଦନ ଚର୍ଚ୍ଚିତ, କେତେ ପ୍ରକାର କସ୍ତୁରୀଠୁ ଆରମ୍ଭ କରି ଚନ୍ଦନ, କସ୍ତୁରୀ, ଅଗୁର, ସବୁକିଛି ଦ୍ରବ୍ୟ, ସୁଗନ୍ଧ ଦ୍ରବ୍ୟ ହରିଙ୍କର ଦରକାର। ହର କହିଲେ ଏସବୁ ମୋର ଆବଶ୍ୟକତା ନାହିଁ, ମୁଁ ଭସ୍ମ ବୋଳି ହେଇଯିବି, ବାଘ ଛାଲ ପିନ୍ଧିଦେବି, ରୁଦ୍ରାକ୍ଷ ମାଳ, ନାଗକୁ ସାପକୁ ମାଳା କରିକି ପିନ୍ଧିଦେବେ। ସାପ ତାଙ୍କର ଗଳାରେ ରହିଥାଏ, ସାପ ତାଙ୍କର ମାଳା ହେଇଯିବ, ବାଘ ଛାଲ, ବ୍ୟାଘ୍ର ଛାଲ ପରିଧାନ କରିବେ। ତେଣୁ କୁହାଯାଏ ଶିବଙ୍କର ମନ୍ଦିର ଦେଖିବେ ଘଞ୍ଚ ଜଙ୍ଗଲ ଭିତରେ ଥିବ, ନିରଳା, ଶବ୍ଦ ନଥିବ, ଶାନ୍ତ ପରିବେଶ, ଗଛ ବୃକ୍ଷ ଜଙ୍ଗଲ ଭରା ଭିତରେ ଶିବ ଥିବେ। ତେଣୁ ସିଏ ସର୍ବଦା ଶାନ୍ତ, ଧ୍ୟାନସ୍ଥ। ଶିବଙ୍କୁ ଦର୍ଶନ କରିବା ଦ୍ୱାରା ମନର ଚଞ୍ଚଳତା, ବିବ୍ରତା, ଅସ୍ଥିରତା ସବୁକିଛି ନାଶ ଯାଏ।
କାହିଁକି ନା ସଦା ଶାନ୍ତ ମନ ଆସିଯାଏ। ତେଣୁ କୁହାଯାଏ ଗ୍ରହରିଷ୍ଟ ଯାହାର କ'ଣ ପଡ଼ିଥାଏ, ଶିବଙ୍କର ପ୍ରତିକାର, ଶିବଙ୍କର ଦର୍ଶନ ମଧ୍ୟ କରିବା ପାଇଁକି ପରାମର୍ଶ ଥାଏ। ତମେ ଶିବଙ୍କୁ ଜଳ ଲାଗି କର, ନହେଲେ ଶିବଙ୍କୁ କଞ୍ଚା କ୍ଷୀର ଲାଗି କର, ନହେଲେ ଶିବଙ୍କୁ ଦୁଦୁରା ଫୁଲ ଲାଗି କର, ନହେଲେ ଗୟସ ଫୁଲ ଲାଗି କର, ନଚେତ ନାଲି କରବୀର ଚମ୍ପା ଏସବୁ ଲାଗି କର। କାରଣ ଗୟସ ହେଉଛି ଶିବଙ୍କର ଅତ୍ୟନ୍ତ ପ୍ରିୟ। ଗୟସ ଫୁଲରେ ଶିବଙ୍କୁ ପୂଜା କଲେ ମହାପୁଣ୍ୟ ଫଳ ମିଳିଥାଏ। ତେଣୁ ଏ ଜାଗରକୁ ଅପେକ୍ଷା କରିଥାନ୍ତି ସମସ୍ତେ। ଯାହାର ଯାହା ମାନସିକ, ଦୀପଟିଏ ଧରି ଯେକୌଣସି ଶିବ ମନ୍ଦିରରେ, ମନ୍ଦିର ପ୍ରାଙ୍ଗଣ, ଶିବ ମନ୍ଦିର ପ୍ରାଙ୍ଗଣରେ। ତେଣୁ ଦେଖିବେ ଜାଗର ଆଗକୁ ଆସୁଛି, ଚତୁର୍ପାର୍ଶ୍ୱ ଶିବ ମନ୍ଦିର। ଏବେ ତ ସାଇମାନଙ୍କର ଯେଉଁ ଶିବ ମନ୍ଦିର ହେଇଛି, ବସିବାକୁ ଜାଗା ମିଳୁନି। ସାଇ ସାଇ ମନ୍ଦିର, ପ୍ରତ୍ୟେକ ସାହିରେ ଶିବାଳୟ ରହିଛନ୍ତି, ଶିବ ମନ୍ଦିର ରହିଛନ୍ତି। କାରଣ ଶିବଙ୍କୁ ଦର୍ଶନ କରିବା ହେଉଛି ଆମର କୁହାଯାଏ ଆମ ଯେଉଁ ଧର୍ମ ପରମ୍ପରା ବା ଧର୍ମ ଭାବନାରେ ପ୍ରତ୍ୟୟ ଶିବ, ପ୍ରତ୍ୟୟ ସୂର୍ଯ୍ୟଙ୍କୁ ଏବଂ ପ୍ରତ୍ୟୟ ଶିବଙ୍କୁ ଦର୍ଶନ କରାଯାଏ। ସୂର୍ଯ୍ୟ ଦେବତାଙ୍କୁ ଜଳ ପ୍ରଦାନ କରନ୍ତି ଏବଂ ଶଙ୍କର ଭଗବାନଙ୍କୁ ଦର୍ଶନ କରନ୍ତି, ଜଳ ଲାଗି କରନ୍ତି। ସୂର୍ଯ୍ୟଙ୍କୁ ଜଳ ଦେବେ, ଶଙ୍କରଙ୍କୁ ଶିବଙ୍କୁ ମଧ୍ୟ ଜଳ ଦିଅନ୍ତି, ଜଳ ଲାଗି କରନ୍ତି। ଜଳ ଲାଗି ଟିକେ କରିବା, ଅଭିଷେକ ଟିକେ କରିବା, ସବୁ କରାଯାଏ। ନାମ ଗୋତ୍ର ଦ୍ୱାରା ଶିବଙ୍କ ମସ୍ତକରେ ଜଳ ଲାଗି କରାଯାଏ, ସନ୍ତୋଷ। କାରଣ ଶିବ ହେଉଛନ୍ତି ଜଳପ୍ରିୟ। ଜଳ ଲାଗି କରାଯାଏ ଶିବଙ୍କ ମସ୍ତକରେ। ତେଣୁ ଏ ବିଶ୍ୱାସ ରହିଛି, ସମସ୍ତେ କରନ୍ତି ପ୍ରତ୍ୟେକ ଦିନ। କାରଣ ସଂସାରରେ ରହିଛେ, ମୋ ମାୟା ସଂସାର, ମାୟା ସଂସାର ଭିତରେ ପରିବାର ଭିତରେ ରହୁଛେ, ଜାଣୁଛେ ପରିବାର, ଏ ପରିବାର, ଏ ସଂସାର ଅନିତ୍ୟ, ତଥାପି ମୋହ ଲାଗୁଛି। ସେଇ ମୋହ ମାୟା ସଂସାର ଭିତରେ ରହି ମଧ୍ୟ ଆମେ ଈଶ୍ୱରଙ୍କୁ ଚିନ୍ତା କରୁ ତାଙ୍କର କୃପା ଲାଭ କରିବା ପାଇଁ। କାହିଁକି ନା ଶିବଙ୍କର ଦର୍ଶନ ହିଁ ଆମେ କହୁଛେ କୃପା, ଶିବ କୃପା। ଚତୁର୍ଦ୍ଦଶୀ ଶିବଙ୍କର, ସଂକ୍ରାନ୍ତି ଶିବଙ୍କର, ସୋମବାର ଶିବଙ୍କର, ଶ୍ରାବଣ ମାସ ଶିବଙ୍କର। ଆଗକୁ ଯେଉଁ ଚତୁର୍ଦ୍ଦଶୀ ଆସୁଛି, ଶିବ ଚତୁର୍ଦ୍ଦଶୀ ଜାଗର ଯାହାକୁ ଆମେ କହୁଛେ, ଆବାଳ ବୃଦ୍ଧ ବନିତା ପ୍ରତ୍ୟେକ ସେ ତାଙ୍କର ଖୁସିରେ ପିଲାମାନଙ୍କୁ ମଧ୍ୟ ଶିବଙ୍କୁ ଦର୍ଶନ କରିବାକୁ ନେଇକି ଯାଆନ୍ତି। ଶିବରାତ୍ରି ଗୋଟେ ସ୍ୱତନ୍ତ୍ର ଶିବରାତ୍ରି ସେଇ ଶିବଙ୍କ ପାଇଁ। ତେଣୁ ନାମକୁ ନେଇ ଶିବ ଶକ୍ତି ଗୋଟିଏ, ନାମ ଅନେକ। ଯେମିତି କହିଲେ ନୀଳକଣ୍ଠ, ଅର୍ଦ୍ଧଲଙ୍ଗଳ, ଶ୍ମଶାନବାସୀ, ସଦାନନ୍ଦ, ସଦାନନ୍ଦ, ସଦାଶିବ, ଆଶୁତୋଷ, ଭୂତପତି ଶିବଙ୍କର ନାମ। ତେଣୁ ସେ ବି ମଧ୍ୟ ଶିବ ପୁରାଣରେ ବର୍ଣ୍ଣନା ମଧ୍ୟ ଦେଖିବାକୁ ମିଳେ। ତ୍ରିପୁରାସୁର ଯେଉଁ ତ୍ରିପୁରାସୁରକୁ ବଦ୍ଧ କରିବାରୁ ସେ ତ୍ରିପୁରାରୀ ତାରକାସୁରମୟ ଦୈତ୍ୟକୁ ବିନାଶ କରିଥିଲେ, ଜଳନ୍ଧର ଦୈତ୍ୟ ବଦ୍ଧ କରିଥିଲେ। କିଏ? ଶଙ୍କର ଶିବ ନା। ଚକ୍ର ପ୍ରଥମେ ଶିବ ଧରିଥିଲେ, ଶିବ ଚକ୍ର ଧରିଥିଲେ। ଯେଉଁ ଚକ୍ର ଭଗବାନ ବିଷ୍ଣୁ ତାଙ୍କର ଚକ୍ରଧାରୀ ଚକ୍ର ଧରିଛନ୍ତି, ଶିବ ପ୍ରଥମେ ଚକ୍ର ଧରିଲେ। କାହିଁକି ନା ଜଳନ୍ଧର ବଧ କରିବା ପାଇଁ, ଜଳନ୍ଧର ବଧ କରିବା ପାଇଁ। ତେଣୁ ଶିବଙ୍କର ଅନେକ ମହିମା। ମାସ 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 ବିତିଯାଏ, ଶୈବ ଉପାସକମାନେ ଶିବ ଦର୍ଶନ କରନ୍ତି। ଶିବ ଦର୍ଶନରୁ ସେମାନେ ଶାନ୍ତି ଅନୁଭବ, ଶାନ୍ତି ଲାଭ କରନ୍ତି। ଯାବତୀୟ ପ୍ରକାର ଗ୍ରହ ପୀଡ଼ାଠୁ ଆରମ୍ଭ କରି ଶରୀରର ରୋଗ ପର୍ଯ୍ୟନ୍ତ ତାଙ୍କର ଭଲ ହୁଏ କେବଳ ବେଲପତ୍ର ଦ୍ୱାରା। ଶିବଙ୍କର ବେଲପତ୍ର ପାଇ, ଯେଉଁ ପାଦୁକ କହୁଛେ, ଶିବଙ୍କ ପାଦୁକ ବେଲପତ୍ର, ବେଲପତ୍ର ଲାଗି କରାଯାଏ, ଶିବ ସନ୍ତୋଷ ହୁଅନ୍ତି, ପ୍ରସନ୍ନ ହୁଅନ୍ତି। ବେଲପତ୍ର, କଞ୍ଚା କ୍ଷୀର, ଛାଚି, ବିବିଧ ପ୍ରକାର ଫୁଲ ଯେଉଁ କହିଲେ, ନାନା ପ୍ରକାର ଫୁଲ ଶିବଙ୍କର, ଗୟସଠୁ ଆରମ୍ଭ କରି ଦୁଦୁରା ଚମ୍ପାଠୁ ଆରମ୍ଭ କରି ଲାଲି କରବୀର ପର୍ଯ୍ୟନ୍ତ, ଟଗର ପର୍ଯ୍ୟନ୍ତ ତାକୁ ପ୍ରଦାନ କରାଯାଏ ବେଲପତ୍ର ସହିତ। ସବୁ ଫୁଲ ପ୍ରିୟ, ଅତ୍ୟନ୍ତ ପ୍ରିୟ ବେଲପତ୍ର। ତେଣୁ ଶିବଙ୍କୁ ବେଲପତ୍ର ପ୍ରଦାନ କରାଯାଏ, ତ୍ରିଶାଖା ବେଲପତ୍ର, ତ୍ରିଶାଖା। ବେଳେବେଳେ କୁହାଯାଏ ଅନ୍ୟ ପାଞ୍ଚ ଶିଖା ମଧ୍ୟ ବେଲପତ୍ର ଖୋଜିବାକୁ ପଡ଼ିଥାଏ। କିନ୍ତୁ ଯାହା ବି ହଉ, ବେଲପତ୍ରଟିଏ ଶିବଙ୍କୁ ଦେଇ ଜଳ ଲାଗେ ଟିକେ କରି ପ୍ରଣାମଟିଏ କରିଦେଲେ ଆଶୁତୋଷଙ୍କର କୃପା ମିଳିଯାଏ। କାରଣ ସିଏ ହିଁ କୃପା କରନ୍ତି, ସେ ହିଁ ମଙ୍ଗଳ ପ୍ରଦାନ କରନ୍ତି। ଯିଏ ମଙ୍ଗଳ ସଂସାରକୁ ବଞ୍ଚେଇବା ପାଇଁ ବିଷପାନ କରିଛନ୍ତି, ସେ କେବଳ ବିଷପାନ କଲେ ସଂସାର ବଞ୍ଚୁ, ସମସ୍ତେ ବଞ୍ଚନ୍ତୁ, ଏ ଚିନ୍ତା ଶଙ୍କର ଭଗବାନଙ୍କର। ନିଜେ ବିପଦ ମୁହଁକୁ ଗଲେ ବି ଦୁଃଖ ନାହିଁ। ତେଣୁ ବିଷର ଭାଣ୍ଡକୁ ଧରି ସିଏ ପିଇବାକୁ ଆରମ୍ଭ କରିଥିଲେ, ପିଇଥିଲେ ମଧ୍ୟ ବିଷପାନ କରିଥିଲେ। ହଳାହଳ ବିଷକୁ, ସମୁଦ୍ର ମନ୍ଥନ ହଳାହଳ ବିଷ, ସେ ବିଷକୁ ଦେଖିବା ମାତ୍ରକେ ମୃତ୍ୟୁ ହେଇଯିବ କାହାର, ସେ ଜଳକୁ ସେ ପାନ କରିଦେଲେ। ଏମିତି ତାଙ୍କର ଯେଉଁ କୁହାଯାଏ କ'ଣ ମଙ୍ଗଳମୟ, ପ୍ରକୃତରେ ସେ ମଙ୍ଗଳ କରିନାହାନ୍ତି, ସେଥିପାଇଁ ତ ମଙ୍ଗଳମୟ କୁହାଯାଏ। ଉମା ଶିବଙ୍କୁ ଦର୍ଶନ କରାଯାଏ ନାଇଁ, ଉମା ଶିବ, ଉମାପତି, ଉମାପତି ହେଉଛନ୍ତି ଜଣେ, ରମାପତି ହେଉଛନ୍ତି ଜଣେ। ଜଣେ ହେଉଛନ୍ତି ହର, ଜଣେ ହେଉଛନ୍ତି ହରି, ଜଣେ ହେଉଛନ୍ତି ଈଶ୍ୱର, ଜଣେ ହେଉଛନ୍ତି ଶଙ୍କର। ତେଣୁ ଶଙ୍କରଙ୍କର ଜାଗର ଆଜି ହେଉଛି ଏକାଦଶୀ, ଶିବଙ୍କର ଆଜି ହେଉଛି ଏକାଦଶୀ। ଏକାଦଶୀ ବି ଭଲ ଦିନ, ସେ ସମ୍ପର୍କରେ ତ କହୁଥିଲେ ଆପଣ ଜାଣୁଥିଲେ। ତେଣୁ ଶିବଙ୍କୁ ଯେତେବେଳେ ଆମେ କହୁଛେ ଶିବ ସ୍ୱରୂପ ବଳଭଦ୍ର, ବଳଭଦ୍ର ରତ୍ନ ସିଂହାସନରେ ସିଏ ଶିବ ସ୍ୱରୂପ ନାଇଁ, ପୁରୁଷୋତ୍ତମ କ୍ଷେତ୍ର ଇଏ, ତ୍ରିଭୁବନର ଦୁର୍ଲଭ ମହାତୀର୍ଥ ଇଏ। ଏଠି 14 ଭୁବନର ମୂଳ ଆଧାର ବଳଭଦ୍ରଙ୍କୁ କୁହାଯାଏ। ଯେଉଁ କୁହାଯାଏ ଅନନ୍ତ ଶେଷନାଗ ବଳଭଦ୍ର ସ୍ୱରୂପ ଭାବରେ ରତ୍ନ ସିଂହାସନରେ ପୂଜିତ ହେଉଛନ୍ତି। ତେଣୁ ସିଏ ହେଉଛନ୍ତି ବଳଦେବ, ଯେଉଁ କୁହାଯାଏ ସିଏ ହେଉଛନ୍ତି ସଂକର୍ଷଣ, ସିଏ ହେଉଛନ୍ତି ମହାରୁଦ୍ର। ବଳଭଦ୍ରଙ୍କୁ ସଂକର୍ଷଣ ମହାରୁଦ୍ର ଭାବରେ ବର୍ଣ୍ଣନା ମଧ୍ୟ କରାଯାଇଛି। ବଳଭଦ୍ରଙ୍କର ସର୍ପଛତ୍ର ଆଖିର ଗଠନ ଦେଖିଲେ ଶିବଙ୍କ ଠାରୁ ସେ ସ୍ୱତନ୍ତ୍ର ପ୍ରତୀୟମାନ ହୁଏ। ରତ୍ନ ସିଂହାସନକୁ ଯିବେ, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଆମେ ଦର୍ଶନ କରୁଛେ। ଶ୍ରୀଦେବୀ, ଭୂଦେବୀ, ମାଧବଙ୍କ ସହ ସପ୍ତାହ ମୂର୍ତ୍ତିଙ୍କ, ଯେ ସପ୍ତଧା ମୂର୍ତ୍ତିଙ୍କ ପରିକଳ୍ପନା କରାଯାଇଛି, ଯାହା ଆମେ କହୁଛେ ପ୍ରତ୍ୟେକ ପ୍ରତ୍ୟେକ ଗୋଟିଏ ଗୋଟିଏ ତତ୍ତ୍ୱ, ସପ୍ତଧା ବିଗ୍ରହଙ୍କର ତତ୍ତ୍ୱ, ବଳଭଦ୍ର ମଧ୍ୟ ଗୋଟିଏ ତତ୍ତ୍ୱ ବୋଲି କୁହାଯାଏ। କାହିଁକି ନା ସିଏ ହେଉଛନ୍ତି ଶିବ ଅଂଶୀ, ଶିବ ଅଂଶୀ ବୋଲି କୁହାଯାଏ। ତେଣୁ ସୁଭଦ୍ରା ତତ୍ତ୍ୱ, ଜଗନ୍ନାଥ ତତ୍ତ୍ୱ, ସୁଦର୍ଶନ ତତ୍ତ୍ୱ, ମାଧବ ତତ୍ତ୍ୱ, ଭୂଦେବୀ ଶ୍ରୀଦେବୀ ତତ୍ତ୍ୱ, ତତ୍ତ୍ୱମୟ। ତେଣୁ ବଳଭଦ୍ରଙ୍କୁ ଆମେ କହୁ ସେ ହେଉଛନ୍ତି କିଏ ନା ବଳଭଦ୍ର ହେଉଛନ୍ତି ବଡ଼ ଠାକୁର, ଅଗ୍ରପୂଜ୍ୟ, ଅଗ୍ରପୂଜ୍ୟ। ମନ୍ଦିରରେ ବିବିଧ ପ୍ରକାର ପର୍ବପର୍ବାଣୀ ବଡ଼ଙ୍କ ଠାରୁ ଆରମ୍ଭ। ଏବଂ ଯେଉଁ ଲୋକନାଥ ମନ୍ଦିର ଆମେ କହୁଛେ, ଯେମିତି ପ୍ରଭୁଙ୍କର ଏଠି ନୀତି ଚାଲେ, ସମସ୍ତ ନୀତି ଦ୍ୱାରପୀଠାଠାରୁ ପହଡ଼ ପର୍ଯ୍ୟନ୍ତ, ଲୋକନାଥଙ୍କର ଦ୍ୱାରପୀଠାଠାରୁ ପହଡ଼ ପର୍ଯ୍ୟନ୍ତ, ଧୂପଠାରୁ ଆରମ୍ଭ କରି ଚନ୍ଦନ ଲାଗିଠାରୁ ଆରମ୍ଭ କରି ବଡ଼ସିଂହାର ପର୍ଯ୍ୟନ୍ତ ସବୁକିଛି ଆରମ୍ଭ ସେଠି ହୁଏ, ସମ୍ପନ୍ନ ହୁଏ। ଆସନ୍ତୁ, ସନ୍ଧ୍ୟା ସମୟ, ବିଷୟବସ୍ତୁ ଥିଲା ଶଙ୍କର ଭଗବାନ ନୀଳକଣ୍ଠ। ଶିବଙ୍କ ନାମ କାହିଁକି ନୀଳକଣ୍ଠ? ବିଷପାନ କରିଥିବାରୁ, ସଂସାରକୁ ଉଦ୍ଧାର କରିବା ପାଇଁ ମଙ୍ଗଳଦାୟକ ହେଇଥିବାରୁ। ଏବେ ଆସନ୍ତୁ ଜାଣିବା କାର୍ଯ୍ୟକ୍ରମ ସୂଚନା, କ'ଣ କ'ଣ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଆପଣମାନଙ୍କ ପାଇଁ ଜୟ ଜଗନ୍ନାଥ ଟିଭିରେ। କାର୍ଯ୍ୟକ୍ରମ ସୂଚନା। ଜୟ ଜଗନ୍ନାଥ।